ନମସ୍କାର ଦର୍ଶକ ବନ୍ଧୁ, ସେ ଦେବ ଦେବ ମହାଦେବଙ୍କୁ ସ୍ମରଣ କରି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ। ଆପଣମାନଙ୍କୁ ମୁଁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ପୁଣି ଥରେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମୃଗଶିରା ନକ୍ଷତ୍ର ବୃଷ ରାଶି ବିଷୟରେ, ତାଙ୍କର ଚରିତ୍ର ଲକ୍ଷଣ, ସ୍ୱଭାବ ଏବଂ ତାଙ୍କର ରାଶିର ଶୁଭାଶୁଭ ଏବଂ ତାଙ୍କର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁ ଯୋଗ ବିଷୟରେ ସମ୍ପୂର୍ଣ୍ଣ ରାଶିର ବିବରଣୀ ଆମେ ବିଶଦ ଭାବରେ ଆଲୋଚନା କରିବୁ। ଏଣୁ ଆପଣମାନେ ଧୈର୍ଯ୍ୟ ସହକାରେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ବିଷୟରେ ଅନେକ ଗୁପ୍ତ ରହସ୍ୟ, ଗୁପ୍ତ ତଥ୍ୟ ଏବଂ ନୂଆ କଥା ଗୁଡ଼ିକ ଜାଣିବା ପାଇଁ ଆପଣ ସକ୍ଷମ ରହିବେ। ତେବେ ଆସନ୍ତୁ ଆମେ ଆଲୋଚନା ଆରମ୍ଭ କରିବା। ସେଇ ମୃଗଶିରା ନକ୍ଷତ୍ର ବୃଷ ରାଶି, ଅର୍ଥାତ୍ 5/2। 5 ହେଉଛି ନକ୍ଷତ୍ରଙ୍କ ସଂଖ୍ୟା, ଯାହା ମୃଗଶିରା ନକ୍ଷତ୍ରଙ୍କ ସଂଖ୍ୟା। 2 ହେଉଛି ରାଶି ସଂଖ୍ୟା, ଯାହା 2 ନମ୍ବର ରାଶି ହେଉଛି ବୃଷ ରାଶି। ସେଥିପାଇଁ ଆପଣ ଆପଣଙ୍କର ଲଗ୍ନ କୁଣ୍ଡଳୀରେ ଲକ୍ଷ୍ୟ କରିପାରିଥିବେ, ଦେଖିବେ ଆପଣଙ୍କର ଯୋଉ କୁଣ୍ଡଳୀ ଚକ୍ରଟେ ଥାଏ, ସେଠି 5/2 ଲେଖା ହେଇଥାଏ, ଯାହା ମୃଗଶିରା ନକ୍ଷତ୍ର ବୃଷ ରାଶି। ଏମାନଙ୍କୁ ଶୁକ୍ର କ୍ଷେତ୍ରୀ କୁହାଯାଏ। ଅର୍ଥାତ୍ ଏହି ବୃଷ ରାଶି ବ୍ୟକ୍ତିବିଶେଷ ମାନେ ଶୁକ୍ରଙ୍କ କ୍ଷେତ୍ର, ସେଇ ବୃଷ ରାଶି ହେଉଛି ଶୁକ୍ରଙ୍କର କ୍ଷେତ୍ର ବା ଗୃହ ବା ଭାବ କୁହାଯାଏ। ସେଇ କ୍ଷେତ୍ରରେ ଜନ୍ମ ହୋଇଥିବାରୁ ତାଙ୍କୁ ଶୁକ୍ର କ୍ଷେତ୍ରୀ କୁହାଯାଏ। ଯଦି ଦେଖିବା ଏମାନଙ୍କର ବର୍ଣ୍ଣ ହିସାବରେ, ଏମାନେ ଏଇ ମୃଗଶିରା ନକ୍ଷତ୍ର ବୃଷ ରାଶି ଦେବଗଣ ହେଇଥାନ୍ତି, ଯାହା ଏମାନଙ୍କର ସ୍ୱଭାବ ସଦା ସର୍ବଦା ସତ୍ଚରିତ୍ର ଏବଂ ସତ୍ସଙ୍ଗ ଏବଂ ଧର୍ମ ନ୍ୟାୟ ପଥରେ ଏମାନଙ୍କର ମନ ସଦା ସବୁବେଳେ ରହିଥାଏ। ଏମାନେ ଧର୍ମ ମାର୍ଗରେ ଚାଲିବା ପାଇଁ ଯଜ୍ଞ ଅନୁଷ୍ଠାନ, ଦୈନିକ ଦେବ ପୂଜନ, ଗୁରୁ ପୂଜନ, ପିତୃମାତୃ ଭକ୍ତିରେ ଏମାନଙ୍କର ଶ୍ରଦ୍ଧା ରହିଥାଏ। ନାଡି ଯଦି ଦେଖିବା, ଏମାନଙ୍କର ପୃଷ୍ଠ ନାଡିରେ ଏମାନେ ଜନ୍ମ ହେଇଥାନ୍ତି। ପୃଷ୍ଠ ନାଡି ଅର୍ଥ ହଉଛି, ଆମେ ଯେତେବେଳେ ବିବାହ ମେଳକ କରାଯାଇଥାଏ, ଦଶ ମେଳକରେ ନାଗନାଡି ବିଚାର କରାଯାଇଥାଏ, ସେତେବେଳେ ଏଇ ନାଡି ବ୍ୟବହାର କରାଯାଏ। ଜଣେ ଯଦି ଗୃହକର୍ତ୍ତା ଗୃହ କରିବା ପାଇଁ ଯାଉଛି, ସେତେବେଳେ ନାଗନାଡି କଥା ବିଚାର କରାଯାଇଥାଏ। ଆଉ ଯଦି ଜନି ଦେଖିବା, ଏଇ ମୃଗଶିରା ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର, ଏମାନଙ୍କର ସର୍ପ ଜନି ବିଚାର କରାଯାଇଥାଏ। ଯଦି ଏଇ ମୃଗଶିରା ନକ୍ଷତ୍ର ବୃଷ ରାଶି ଦେଖିବା, ତାଙ୍କର ଶୁଭ ବାର ହଉଛି ଶୁକ୍ରବାର। ଏହି ଶୁକ୍ରବାରରେ ଯଦି ଆପଣ ଆପଣଙ୍କର ଭବିଷ୍ୟତ ପାଇଁ କିଛି କାର୍ଯ୍ୟ କରୁଛନ୍ତି ବା ନୂତନ ବ୍ୟାପାର ବାଣିଜ୍ୟଟେ ଅନୁଷ୍ଠାନ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯଦି ବାଲ୍ୟାବସ୍ଥାରେ ନୂତନ ଶିକ୍ଷା ପାଠ୍ୟକ୍ରମ ନେବା ପାଇଁ ଯାଉଛନ୍ତି ବା ଉଚ୍ଚ ଶିକ୍ଷା ପାଇଁ ଯାଉଛନ୍ତି ବା ବିଦେଶ ଯାତ୍ରା ପାଇଁ ଯାଉଛନ୍ତି ଏବଂ ଗୃହ, ଭୂମି, ଯାନବାହନ ଇତ୍ୟାଦି ପ୍ରାପ୍ତ କରିବା ପାଇଁ ଯାଉଛନ୍ତି, ଆପଣ ନିଶ୍ଚିତ ଶୁକ୍ରବାରକୁ ଯଦି ଧ୍ୟାନ ଦେଇକି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ସକାରାତ୍ମକ ଫଳ ଅନୁଭବ ନିଶ୍ଚିତ ରହିବ ଆପଣଙ୍କ ପାଇଁ। ଯଦି ଦେଖିବା, ଆପଣଙ୍କର ଘାତ ବାର ହଉଛି ଶନିବାର। ନିଶ୍ଚିତ ଭାବରେ ଆପଣ ଶନିବାରକୁ ଆଭଏଡ କରିବେ। ଯେପରି ଆପଣଙ୍କର କୌଣସି ଭବିଷ୍ୟତର ପ୍ଲାନ୍ କରିବା ପାଇଁ ଯାଉଛନ୍ତି, ବେପାର ବାଣିଜ୍ୟଟା ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯେକୌଣସି ଗୃହ, ବିବାହ, ବ୍ରତ, ବୈଦିକ କର୍ମ କିଛି ଯଜ୍ଞ କରିବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ଘାତ ବାରକୁ ତ୍ୟାଗ କରିବା ଉଚିତ। ନିଶ୍ଚିତ ଏହି ବାରରେ ଆଘାତର ସୂଚନା ଥାଏ। କାର୍ଯ୍ୟର ସଫଳତା ପ୍ରାପ୍ତ କରିବାରେ ଆପଣଙ୍କୁ ବାଧା ବା ଆଘାତ ସୃଷ୍ଟି ହେଇଥାଏ। ନିଶ୍ଚିତ ଆପଣ ଏ ଶନିବାରକୁ ସାବଧାନତା ଅବଲମ୍ବନ କରିବେ। ଯଦି ଦେଖିବା, ଏଇ ମୃଗଶିରା ନକ୍ଷତ୍ର ବୃଷ ରାଶି ଶୁଭ ସଂଖ୍ୟା ହିସାବରେ 1, 4 ଏବଂ 8 ଆପଣଙ୍କର ଏଇ ହେଉଛି ଶୁଭ ସଂଖ୍ୟା। ଯଦି ଆପଣ କୌଣସି ସଂଖ୍ୟା ଭିତ୍ତିକ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି, ଯେପରି ଆପଣଙ୍କର ଯାନବାହନ।
କିଣିବା ପାଇଁ ଯାଉଛନ୍ତି, ନିଶ୍ଚିତ ଆପଣଙ୍କର ଶୁଭ ସଂଖ୍ୟାରେ ଆପଣ ରେଜିଷ୍ଟ୍ରେସନ ନମ୍ବର ନେଇପାରିବେ। ଯଦି ଆପଣ ଫ୍ଲାଟ ନେବା ପାଇଁ ଯାଉଛନ୍ତି, କ୍ୱାର୍ଟର ନେବା ପାଇଁ ଯାଉଛନ୍ତି, ନିଶ୍ଚିତ ସେ ଗୃହର ସଂଖ୍ୟା ମଧ୍ୟ ଆପଣଙ୍କର ରାଶି ଅନୁକୂଳ ଶୁଭ ସଂଖ୍ୟା ହେଲେ ଶୁଭଦାୟକ। ଯଦି ଆପଣ ମୋବାଇଲ ନମ୍ବର ନେଉଛନ୍ତି ବା ଲ୍ୟାଣ୍ଡଲାଇନ ନେଉଛନ୍ତି, ନିଶ୍ଚିତ ଆପଣଙ୍କର ଯଦି ସେଇ ରାଶି ଭିତ୍ତିକ ଶୁଭ ସଂଖ୍ୟାରେ ନେଉଛନ୍ତି, ନିଶ୍ଚିତ ପାଇଁ ଆପଣଙ୍କ ଏକ ସକାରାତ୍ମକ ରହିବ ଆପଣଙ୍କ ଜୀବନରେ। ଯଦି ଆପଣଙ୍କର କିଛି ଲଟେରୀ ବା କିଛି ଆଉ ସେୟାର ମାର୍କେଟରେ କିଛି ସେୟାର କିଣିବା ପାଇଁ ଯାଉଛନ୍ତି, ଆପଣ ଏଇ ସଂଖ୍ୟାକୁ ଭିତ୍ତି କରି ଆପଣ କାର୍ଯ୍ୟ କରିପାରିବେ। ନିଶ୍ଚିତ ଭାବରେ ଆପଣଙ୍କର ଏକ ଶୁଭ ସୂଚନା ସହିତ ଏବଂ ଲାଭ ପ୍ରାପ୍ତର ଯୋଗ ମଧ୍ୟ ଆପଣଙ୍କୁ ରହିବ ଏହି ଶୁଭ ସଂଖ୍ୟା ଅନୁସାରେ। ଯଦି ଦେଖିବା, ଏଇ ମୃଗଶିରା ନକ୍ଷତ୍ର ବୃଷ ରାଶି ମାନଙ୍କର ଶୁଭ ଧାତୁ ହଉଛି ପ୍ଲାଟିନମ। ଏଇ ପ୍ଲାଟିନିୟମ ଯଦି ଆପଣ ଧାରଣ କରୁଛନ୍ତି କର୍ଣ୍ଣକୁଣ୍ଡଳ ହିସାବରେ, ମୁଦ୍ରିକା ହିସାବରେ ବା ବ୍ରେସଲେଟ ହିସାବରେ, ନିଶ୍ଚିତ ଭାବରେ ଆପଣଙ୍କର ଶରୀରରେ ବା ବଡିରେ ଏକ ସକାରାତ୍ମକ ପଜିଟିଭ ଏନର୍ଜି ଆପଣ ନିଶ୍ଚିତ ଫିଲ୍ କରିପାରିବେ ଏବଂ ଆପଣଙ୍କର ସେଇ ସକାରାତ୍ମକ ଶକ୍ତି ନିଶ୍ଚିତ ଆପଣଙ୍କୁ ଜୀବନରେ କାର୍ଯ୍ୟଦକ୍ଷତା ବୃଦ୍ଧି ସହିତ ଆପଣଙ୍କର ସାମାଜିକ ସ୍ଥିତି, ପଦ, ମାନ ସମ୍ମାନ ପ୍ରାପ୍ତ କରିବା ପାଇଁ ମଧ୍ୟ ସକ୍ଷମ ରହିବେ ଆପଣ। ଯଦି ଦେଖିବା ଆପଣଙ୍କର ଶୁଭ ରତ୍ନ, ଯାହା ଗ୍ରହରତ୍ନ ହିସାବରେ ଆପଣ ଜେମଷ୍ଟୋନ, ଆପଣ ଡାଇମଣ୍ଡ ବା ହୀରା ଲଗେଇ ପାରିବେ। ଏହା ମଧ୍ୟ ଆପଣଙ୍କ ପାଇଁ ଏକ ସକାରାତ୍ମକ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିଥାଏ। ନିଶ୍ଚିତ ଭାବରେ ଆପଣ ଗ୍ରହରତ୍ନ ମଧ୍ୟ ଡାଇମଣ୍ଡ ଲଗେଇ ପାରିବେ ବା ଲଗେଇବା ଉଚିତ ଆପଣଙ୍କ ପାଇଁ, ଯଦି ଜୀବନର କିଛି ସମସ୍ୟା ରହୁଛି। ନିଶ୍ଚିତ ଭାବରେ ଆପଣ ଯଦି ଦେଖିବା, ସେ ମୃଗଶିରା ନକ୍ଷତ୍ରଙ୍କର ଶୁଭ ରଙ୍ଗ, ରଙ୍ଗ ହଉଛି ଜୀବନର ରଙ୍ଗ। ନିଶ୍ଚିତ ଭାବରେ ଆମେ ଆମ ଜୀବନର ପ୍ରତ୍ୟେକ କାର୍ଯ୍ୟରେ ରଙ୍ଗର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଯଦି ଆପଣ ଆପଣଙ୍କର ରାଶି ଅନୁକୂଳ ରଙ୍ଗରେ ଆପଣ ସବୁ ଜିନିଷ ଗୁଡିକ ରଖୁଛନ୍ତି, ଆପଣଙ୍କ ଜୀବନରେ ନିଶ୍ଚିତ ଏକ ସକାରାତ୍ମକ ଆପଣଙ୍କର ପ୍ରଭାବ ଆପଣଙ୍କ ଉପରେ ସଦା ସର୍ବଦା ରହିବ। ଯେପରି ଆପଣ ଆପଣଙ୍କର ବସ୍ତ୍ର ପରିଧାନ କରୁଛନ୍ତି, ନିଶ୍ଚିତ ଆପଣଙ୍କର ଶୁଭ ରଙ୍ଗ ହଉଛି, ଜାଣି ରଖନ୍ତୁ, ଶ୍ୱେତ ବା ହ୍ୱାଇଟ ବା ଧଳା। ନିଶ୍ଚିତ ଭାବରେ ଆପଣ ସେଇ ଧଳା ରଙ୍ଗକୁ ଆପଣ ଆପଣଙ୍କର ପୋଷାକ ପରିଧାନ ସମୟରେ ବ୍ୟବହାର କରିପାରିବେ। ଆପଣଙ୍କର ଯାନବାହନଟେ କିଣୁଛନ୍ତି ମଧ୍ୟ ଆପଣଙ୍କର ଶୁଭ ରଙ୍ଗ ହିସାବରେ ଆପଣ ରଖିପାରିବେ। ଆପଣଙ୍କର ଗୃହ ରଙ୍ଗ ଯେତେବେଳେ ଦଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ରଙ୍ଗ ଯଦି ରହୁଛି ଆପଣଙ୍କ ଗୃହରେ ମଧ୍ୟ ଆପଣ ଏକ ସକାରାତ୍ମକ ଶାନ୍ତି ପ୍ରାପ୍ତ କରିପାରିବେ ସେ ଗୃହରୁ। ଏହି ପ୍ରକାର ଭାବରେ ଆପଣଙ୍କ ଜୀବନରେ ଯାହା ବି କିଛି ରଙ୍ଗ ଭିତ୍ତିକ କାର୍ଯ୍ୟ କିଛି କରୁଛନ୍ତି, ନିଶ୍ଚିତ ଆପଣ ରାଶି ଅନୁକୂଳ ରଙ୍ଗ ଯାହା ଧଳା, ହ୍ୱାଇଟ ରଙ୍ଗ ଆପଣ ବ୍ୟବହାର କରିପାରିବେ ଏ ମୃଗଶିରା ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନେ। ଯଦି ଦେଖିବା ତାଙ୍କର ଶୁଭ ଚନ୍ଦ୍ର, କୁମ୍ଭ ରାଶିରେ ଯୋଉଦିନ ଚନ୍ଦ୍ର ଅବସ୍ଥାନ କରିଥାନ୍ତି, ନିଶ୍ଚିତ ଭାବରେ ସେ ମୃଗଶିରା ନକ୍ଷତ୍ର ବୃଷ ରାଶି ମାନଙ୍କ ପାଇଁ ଆପଣଙ୍କ ପାଇଁ ଶୁଭ ଚନ୍ଦ୍ର ରହୁଛି। ଆପଣ ସେହି ଶୁଭ ଚନ୍ଦ୍ରରେ ବୈଦିକ କର୍ମ ଯେପରି ବିବାହ, ବ୍ରତ, ଗୃହ ପ୍ରବେଶ, ଯଜ୍ଞ, ପ୍ରତିଷ୍ଠା ଇତ୍ୟାଦି କର୍ମ କିଛି କରିବା ପାଇଁ ଯାଉଛନ୍ତି, ନିଶ୍ଚିତ ଆପଣଙ୍କର ଶୁଭ ଚନ୍ଦ୍ରରେ ହିଁ କରିବେ। ଚନ୍ଦ୍ର ହଉଛି ସର୍ବୋପରି ବଳବାନ ସ୍ଥିତି ଆପଣଙ୍କୁ ପ୍ରଦାନ କରିଥାଏ ଏବଂ କାର୍ଯ୍ୟରେ ସଫଳତା ଏବଂ ସୁଖ ଶାନ୍ତି ପ୍ରଦାନ କରିଥାଏ। ଯଦି ଦେଖିବା ଘାତ ଚନ୍ଦ୍ର, ଆପଣଙ୍କର କନ୍ୟା ଚନ୍ଦ୍ର ହଉଛି ଘାତ ଚନ୍ଦ୍ର। କନ୍ୟା ରାଶିରେ ଯୋଉଦିନ ଚନ୍ଦ୍ର ଅବସ୍ଥାନ କରିଥିବେ, ଆପଣ ଏଗୁଡ଼ିକ ପଞ୍ଜିକାରୁ ଜାଣିପାରିବେ। ଆଉ ଯୋଉଦିନ କନ୍ୟା ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିବେ, ନିଶ୍ଚିତ ଭାବରେ ଆପଣ ଜାଣିବେ ଆପଣଙ୍କ ପାଇଁ ଘାତ ଚନ୍ଦ୍ରର ଯୋଗ ରହୁଛି। ଏହି ଦିନରେ ଆପଣ କୌଣସି ବୈଦିକ କର୍ମ ଯେପରି ଗୃହ ପ୍ରବେଶ, ପ୍ରତିଷ୍ଠା, ଯଜ୍ଞ ଇତ୍ୟାଦି ଯେକୌଣସି ବି ବୈଦିକ କର୍ମ ରହୁଛି, ନିଶ୍ଚିତ ଭାବରେ ଆପଣ ଅନୁଷ୍ଠାନ କରିବା ଉଚିତ ନୁହେଁ। କାରଣ ଏହି ଘାତ ଚନ୍ଦ୍ରରେ ଆପଣ ସେଇ ଅନୁଷ୍ଠାନ ବା ପୂଜା ପାଠ ଯଜ୍ଞରୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ ନାହିଁ। ଯେତିକି ଆପଣ ଚାହୁଁଛନ୍ତି, ଆପଣ ଜୀବନରେ ସକାରାତ୍ମକ ପ୍ରଭାବ ପାଇପାରିବେ ନାହିଁ ସେଇ ଅନୁଷ୍ଠାନ ବା କାର୍ଯ୍ୟଟିରୁ। ସେଥିପାଇଁ ଆପଣ ଘାତ ଚନ୍ଦ୍ରରେ ସାବଧାନ ରହିବେ, କୌଣସି ଅନୁଷ୍ଠାନ କରିବେ ନାହିଁ। ଏବଂ କନ୍ୟା ରାଶି ମଧ୍ୟ ଆପଣଙ୍କ ପାଇଁ କିଛି କାଂଶରେ ଆପଣଙ୍କ ପାଇଁ ଏତେ ଶୁଭଦାୟକ ନୁହେଁ। ନିଶ୍ଚିତ ଭାବରେ ଆପଣ ସେ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ଠାରୁ ମଧ୍ୟ ସାବଧାନତା ଅବଲମ୍ବନ କରିବା ଉଚିତ। ଆଉ ଯଦି ଦେଖିବା ଶୁଭ ନକ୍ଷତ୍ର, କୃତିକା ନକ୍ଷତ୍ର ହଉଛି ଆପଣଙ୍କର ଶୁଭ ନକ୍ଷତ୍ର, ଯୋଉ ମୃଗଶିରା ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ଏଇ କୃତିକା ନକ୍ଷତ୍ରରେ ଆପଣ ନିଶ୍ଚିତ ଭାବରେ ଯୋଉଦିନ ରହୁଛି କୃତିକା ନକ୍ଷତ୍ର, ଆପଣଙ୍କର ପଞ୍ଜିକାରେ ଲକ୍ଷ୍ୟ କରିପାରିବେ। ସେଦିନ ଆପଣ ଜୀବନରେ ଯାହା ବି କିଛି ଗୋଟେ କରୁଛନ୍ତି, ଜୀବନ ବ୍ୟାପୀ ଆପଣ କିଛି ଶୁଭ ଫଳ ପ୍ରାପ୍ତ କରିବା ପାଇଁ, ଯେପରି ଲଙ୍ଗ ଟର୍ମ ବିଜନେସ ଆରମ୍ଭ କରିବା, ବେପାର ବାଣିଜ୍ୟ ବା ଗୃହ ଆରମ୍ଭ ବା ଯେକୌଣସି ଆପଣଙ୍କର ଶୁଭ କାର୍ଯ୍ୟ ଆପଣ କରୁଥିବେ ଆପଣଙ୍କର ଲାଇଫରେ, ନିଶ୍ଚିତ ଭାବରେ ସେ କୃତିକା ନକ୍ଷତ୍ର ଯଦି ରହୁଥିବ, ସେଇଥିରେ ନିଶ୍ଚିତ ଆପଣଙ୍କ ପାଇଁ ଏକ ଶୁଭ ସୂଚନା ରହୁଛି ଆଉ ନିଶ୍ଚିତ ଭାବରେ ଆପଣ କରିପାରିବେ। ଆଉ ଯଦି ଦେଖିବା, ଆପଣଙ୍କର ଘାତ ନକ୍ଷତ୍ର ହଉଛି ହସ୍ତା ନକ୍ଷତ୍ର। ହସ୍ତା ନକ୍ଷତ୍ର କନ୍ୟା ରାଶି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସେଇ ରାଶି ମଧ୍ୟ ଆଘାତ ବା ଘାତର ସୂଚନା। ସେଇ ହସ୍ତା ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ଠାରୁ ମଧ୍ୟ ଆପଣ ପୁରୁଷ ବା ସ୍ତ୍ରୀ ଉଭୟଙ୍କ ପାଖରୁ ସାବଧାନତା ଅବଲମ୍ବନ କରିବା ଉଚିତ। କାରଣ ଘାତ ନକ୍ଷତ୍ର ହିସାବରେ ସେ ରାଶି ଆପଣଙ୍କ ପାଇଁ ଆଘାତର ସୂଚନା ଥାଏ। ଯଦି ଆପଣଙ୍କ ଭୁଲବଶତଃ ତାଙ୍କ ସହିତ କୌଣସି ରିଲେସନ ରଖିଛନ୍ତି ବା ବନ୍ଧୁତ୍ୱ ରଖିଛନ୍ତି ବା ତାଙ୍କ ସହିତ କିଛି ପାର୍ଟନରସିପରେ କାର୍ଯ୍ୟ କରିଛନ୍ତି ବା ତାଙ୍କ ପାଖରେ କିଛି ଧାର ଦେଇଛନ୍ତି, ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଏଇ ପ୍ରକାର ବ୍ୟକ୍ତି ବିଶେଷ ମାନଙ୍କ ପାଖରୁ ଆପଣଙ୍କର ଆଘାତର ବା ଶତ୍ରୁତାର ଆଚରଣ, ବିଶ୍ୱାସଘାତକତାର ସମସ୍ୟା ଆପଣ ଭୋଗ କରିବାର ଯୋଗ ରହିଥାଏ। ନିଶ୍ଚିତ ଭାବରେ ଏଇ ହସ୍ତ ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ଠାରୁ ମଧ୍ୟ ଆପଣ ସାବଧାନତା ଅବଲମ୍ବନ କରିବେ ଏବଂ ଯୋଉଦିନ ପଞ୍ଜିକାରେ ହସ୍ତ ନକ୍ଷତ୍ର ରହୁଛି, ଆଉ ନିଶ୍ଚିତ ସେଦିନ ମଧ୍ୟ ଆପଣ ସାବଧାନତା ଅବଲମ୍ବନ କରିବେ। କୌଣସି କାର୍ଯ୍ୟ ନ କରିବା ଦରକାର, ଯେପରି ଆପଣ କିଛି ଶୁଭ କାର୍ଯ୍ୟ ବା କିଛି ଗୋଟେ ଲାଭ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ଏବଂ ଜୀବନ ବ୍ୟାପୀ ଆପଣ ସେଇଟା ସୁଖ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେ ପ୍ରକାର କାର୍ଯ୍ୟ କିଛି କରିବେ ନାହିଁ। ଯଦି ଦେଖିବା, ସେ ମୃଗଶିରା ନକ୍ଷତ୍ର ବ୍ୟକ୍ତି ବିଶେଷ ସମାନ ବୃଷ ରାଶି, ଶୁଭ ଦିଗ ହିସାବରେ ଆପଣଙ୍କର ଦକ୍ଷିଣ ଦିଗ ହଉଛି ଶୁଭ ଦିଗ। ଆପଣ ସେଇ ଦିଗ ଅନୁସାରେ ଯଦି କିଛି କାର୍ଯ୍ୟ, ଯେପରି ଆପଣ ଆପଣଙ୍କ ଘରୁ ଯାଉଛନ୍ତି ବିଦେଶ ବା ଜବଟେ ପାଇଁ ଯାଉଛନ୍ତି ବା କାର୍ଯ୍ୟଟେ କରିବା ପାଇଁ ଯାଉଛନ୍ତି ବା ବେପାର ବାଣିଜ୍ୟଟେ କରିବା ପାଇଁ ଯାଉଛନ୍ତି ବା ଆପଣ ଜାଗାଟେ କିଣିବା ପାଇଁ ଯାଉଛନ୍ତି, ନୂତନ ଘରଟେ କରିବେ, ଏଇ ପ୍ରକାର କିଛି ବି ଅନୁଷ୍ଠାନ ଯାହା କିଛି କରୁଛନ୍ତି, ଯଦି ଆପଣ ଦକ୍ଷିଣ ଦିଗକୁ ଆଗେଇକି କରୁଛନ୍ତି, ଆପଣ ଦକ୍ଷିଣ ଦିଗରେ ଆପଣ ଶୁଭଫଳ ପ୍ରାପ୍ତ କରିବେ ଏଇ ମୃଗଶିରା ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନେ। ଯଦି ଘାତ ଲଗ୍ନ ଦେଖିବା, ବୃଷ ଲଗ୍ନ ଆପଣଙ୍କ ପାଇଁ ହେଇଥାଏ ଘାତ ଲଗ୍ନ। ଆମର ଦିନ ରାତି 24 ଘଣ୍ଟାରେ 12ଟି ଲଗ୍ନ ଭୋଗ ହେଇଥାଏ। ଆପଣ ନିଶ୍ଚିତ ଭାବରେ ଆପଣ ପଞ୍ଜିକାରୁ ଜାଣିପାରିବେ କୋଉ ଦିନ ବୃଷ, କୋଉ ସମୟ ବୃଷ ଲଗ୍ନ କୋଉ ସମୟରେ ଚାଲୁଛି। ପ୍ରତ୍ୟେକ ଦିନ ବୃଷ ଲଗ୍ନ ହେଇଥାଏ ଆମର ବୈଦିକ ମତରେ, ଯାହାକୁ ଆମେ ତାକୁ ସମୟ ହିସାବରେ ନେଇଥାଉ। ଆଉ ସେ ବୃଷ ଲଗ୍ନରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ, ଯାହାକି ଘାତ ଲଗ୍ନ ହିସାବରେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ ଏଇ ସମୟ ଭିତରେ। ନିଶ୍ଚିତ ଭାବେ ଯଦି ଦେଖିବା ଆପଣଙ୍କର ଘାତ ତିଥି, ମୃଗଶିରା ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ଘାତ ତିଥି ହେଉଛି ଚତୁର୍ଥୀ, ନବମୀ ଏବଂ ଚତୁର୍ଦ୍ଦଶୀ। ଏହି ତିଥିରେ ମଧ୍ୟ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବା ଉଚିତ, ଦୂରଯାତ୍ରା ନ କରିବା ଉଚିତ। ଯଦି ଦେଖିବା ଏଇ ମୃଗଶିରା ନକ୍ଷତ୍ର ବୃଷରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ନାମାକ୍ଷର ଯଦି ଦେଖିବା ଉ ଏବଂ ବ। ନିଶ୍ଚିତ ଭାବରେ ଆପଣ ଯଦି ସେଇ ଆପଣ ରାଶି ଅନୁକୂଳ ଅକ୍ଷରରେ ଆପଣଙ୍କର ନାମ ରଖୁଛନ୍ତି, ନିଶ୍ଚିତ ଆପଣ ସେଇ ନାମରୁ ସୁନାମ ଅର୍ଜନ କରିବା ସହିତ, ସେଇ ନାମର ସମ୍ମାନ ପ୍ରାପ୍ତ କରିବା ସହିତ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେଇଥାଏ ନିଶ୍ଚିତ ଭାବରେ ସେଇ ନାମଟି ଦ୍ଵାରା। ନିଶ୍ଚିତ ଆପଣ ଚେଷ୍ଟା କରିବେ ଆପଣଙ୍କର ରାଶି ଅନୁକୂଳ ଅକ୍ଷରରେ ହିଁ ଆପଣଙ୍କର ନାମ ଗୁଡ଼ିକ ରଖିବା ପାଇଁ। ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଆଧୁନିକତାରେ ଏମିତି ଭାସି ଯାଇଛୁ ଯେ ଆମେ ଆମର ସଂସ୍କୃତି, ପରମ୍ପରା, ଆମ ରୀତିନୀତିକୁ ଭୁଲି ସାରିଛୁ ଏବଂ ଆମର ବିଚିତ୍ର ପ୍ରକାରର ସବୁ ଯୋଉଟା ପାଶ୍ଚାତ୍ୟ ନାମ ଗ୍ରହଣ କରି ଆମ ପିଲା ଛୁଆ ମାନଙ୍କୁ ଦଉଛୁ, ଯାହା କେବେ ବି ତା ଠିକ ନୁହେଁ। ନିଶ୍ଚିତ ଭାବରେ ଆପଣ ଯୋଉ ମା ବାପା ମାନେ ଅଛନ୍ତି, ନିଶ୍ଚିତ ତାଙ୍କର ସନ୍ତାନ ମାନଙ୍କର ଯଦି ନାଁ ଦଉଛନ୍ତି, ନାମ ଅକ୍ଷର ଭିତରେ ରଖନ୍ତୁ। ଆମର ଭାରତୀୟ ସଂସ୍କୃତି ପରମ୍ପରା ଅନୁସାରେ ଆମର ଦେବ ଦେବୀ ମାନଙ୍କର ନାମ ରଖନ୍ତୁ, ଯାହା ଆପଣଙ୍କର ନାମ ଧରିବା ମାତ୍ରେ ସୁଖ ପ୍ରାପ୍ତ କରିବା ସହିତ ଅନ୍ତରେ ମୋକ୍ଷ ପ୍ରାପ୍ତି ମଧ୍ୟ ସେ ନାମ ମାଧ୍ୟମରେ ଆପଣ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଯେ ମୃଗଶିରା ନକ୍ଷତ୍ର ବୃଷରାଶି ବ୍ୟକ୍ତି ବିଶେଷ ମାନଙ୍କର ଯଦି ଦେଖିବା, ଜନ୍ମ ସମୟରେ ଏମାନେ ମଙ୍ଗଳ ମହାଦଶାରେ ଜନ୍ମ ହେଇଥାନ୍ତି। ମଙ୍ଗଳ ମହାଦଶାରେ ଜନ୍ମ ହେଇଥିବା ହେତୁ ନିଶ୍ଚିତ ଭାବରେ ଏମାନେ କର୍ମଯୋଗୀ ରହିବେ। ଏମାନେ କାର୍ଯ୍ୟ କରିବାର ଦକ୍ଷତା ଏମାନଙ୍କର ବୃଦ୍ଧି ହେବ ଏବଂ ଏମାନେ ସକାରାତ୍ମକ ପ୍ରଭାବ ତାଙ୍କ ଲାଇଫରେ ସବୁବେଳେ ଅନୁଭବ କରିବେ ଏବଂ ଯେକୌଣସି ପରିସ୍ଥିତିରେ ମଧ୍ୟ ଏମାନେ ସବୁ ସମସ୍ୟାକୁ ସମାଧାନ କରି ଆଗକୁ ବଢିବାର ଏମାନେ ସକ୍ଷମ ରହିବେ। ଏ ମଙ୍ଗଳ ମହାଦଶାରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଭାବରେ ଆପଣ ଏହି ମୃଗଶିରା ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଆପଣଙ୍କର ଏଇ ରାଶି ଅନୁସାରେ ଜନ୍ମ ହେଇଥିବାରୁ ଆପଣଙ୍କର ଏଇ ପ୍ରକାର ଶୁଭାଶୁଭ ଆପଣ ଜୀବନରେ ଭୋଗ କରିବାର ଯୋଗ ରହିଥାଏ।
ଏମାନଙ୍କର ଯଦି ଦେଖିବା ତାଙ୍କର ଚରିତ୍ର ଲକ୍ଷଣ ସ୍ୱଭାବ, ଏମାନେ ସ୍ଥୂଳ କପାଳ, ଅର୍ଥାତ୍ ଯଦି ତାଙ୍କ ମସ୍ତକ ମୁଖର ଯଦି ଲଲାଟ ଦେଖିବା, କପାଳ ଦେଖିବା, ସ୍ଥୂଳ କପାଳ ହେଇଥାଏ ଏମାନଙ୍କର, ମୋଟା ଉଷାରିଆ କପାଳ ଟିକେ ରହିଥାଏ ଏମାନଙ୍କର। ଏବଂ ଏମାନେ ନିତ୍ୟ ସୁଖୀ ହେଇଥାନ୍ତି। ଏ କୃତିକା ନକ୍ଷତ୍ର ବୃଷ ରାଶି, ଏମାନେ ନିତ୍ୟ ସୁଖୀ ଏବଂ ଆନନ୍ଦରେ ଜୀବନଯାପନ କରନ୍ତି। ଶ୍ରେଷ୍ଠ ଦେହୀ, ଏମାନଙ୍କର ଦେହର ଏକ ଉଜ୍ଜଳ ଚମକ ଏବଂ ସକାରାତ୍ମକ ପ୍ରଭାବ ରହିଥାଏ, ଯାହା ସମସ୍ତଙ୍କର ପ୍ରିୟର ପାତ୍ର ଏମାନେ ହେଇପାରନ୍ତି। ଏବଂ ଏମାନେ ଉତ୍ତମ ଚକ୍ଷୁ, ଯଦି ଏମାନଙ୍କର ଚକ୍ଷୁ ଦେଖିବା, ନିଶ୍ଚିତ ଭାବରେ ଏକ ସର୍ବୋତ୍ତମ ଚକ୍ଷୁ ପ୍ରାପ୍ତ ହେଇଥାଏ। ଏମାନଙ୍କର ଚକ୍ଷୁର ଏକ ସ୍ୱତନ୍ତ୍ର ଆକର୍ଷଣ ରହିଥାଏ। ଏମାନେ ସମସ୍ତଙ୍କୁ ବଶବର୍ତ୍ତୀ କରିବା ସହିତ ଏମାନେ ସମସ୍ତଙ୍କୁ ଆକର୍ଷଣ ମଧ୍ୟ କରିଥାନ୍ତି ଏଇ କୃତିକା ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନେ। ଏବଂ ଏମାନେ ରଚନାକାରୀ ହେଇଥାନ୍ତି, କବି, ଲେଖକ ଉଚ୍ଚ କୋଟିର ଏମାନେ ହେଇଥାନ୍ତି। ଔପନ୍ୟାସିକ, ଗାଳ୍ପିକ, ଏହି ପ୍ରକାର ରଚନା କରିବାର କ୍ଷମତା ଏମାନଙ୍କ ଭିତରେ ଅଦ୍ଭୁତପୂର୍ବ ଥାଏ ଏବଂ ଏମାନେ ବଡ ବଡ ଜ୍ଞାନୀ ଗୁଣୀ ରଚନାକାରୀ ମଧ୍ୟ ହେଇଥାନ୍ତି। ଏମାନଙ୍କର ନାମ ଦେଶ ବିଦେଶରେ ମଧ୍ୟ ପ୍ରଚାର ହେଇଥାଏ। ଯଦି ଦେଖିବା, ଏମାନଙ୍କର ଶରୀରରେ କଫ ଏବଂ ବାୟୁ ପ୍ରକୋପ ଟିକେ ଦେଖାଯାଇଥାଏ, ଯାହା ତାଙ୍କର କଫ ସମସ୍ୟା, ଥଣ୍ଡା ସମସ୍ୟା ରହିବା ସହିତ ପେଟର ଗ୍ୟାଷ୍ଟ୍ରିକ ବା ବାୟୁ ସମସ୍ୟା ମଧ୍ୟ ଏମାନଙ୍କର ଟିକେ ଭୋଗ ହେଇଥାଏ। ଏମାନେ ଯଦି ଦେଖିବା କେଶର ତାଙ୍କର ଲକ୍ଷଣ, ସାମାନ୍ୟ ଟିକେ କୁଞ୍ଚ କୁଞ୍ଚିଆ କେଶ ବା ବଙ୍କା ଏମାନଙ୍କର ରହିଥାଏ, ଯାହା ଇଏ ଆକର୍ଷଣୀୟ ଲାଗିଥାଏ ସମସ୍ତଙ୍କୁ। ଏମାନେ ଯାହାକି ଏମାନଙ୍କ ପ୍ରଭୁତ୍ୱ, ଏମାନେ ସବୁବେଳେ ନିଜର ପ୍ରଭୁତ୍ୱ ବିସ୍ତାର କରି ଚାଲିଥାନ୍ତି ଏବଂ ଯୋଉ ଜାଗାରେ ସେମାନେ ଯାଆନ୍ତି, ସେମାନେ ଭାବନ୍ତି ଆମର ଏକ ସ୍ୱତନ୍ତ୍ର ସମ୍ମାନ। ସେ କାହାକୁ ଭୟଭୀତ କରିବାର ଲୋକ ନୁହନ୍ତି। ଏ କୃତିକା ନକ୍ଷତ୍ର ବୃଷ ରାଶି, ସେ ପୁରା ତାଙ୍କର ନିଶ୍ଚିତ ଭାବରେ ଏବଂ ସ୍ୱାଭିମାନ ସହକାରେ ତାଙ୍କର ଜୀବନ ବିତେଇଥାନ୍ତି। ଏବଂ ମନ୍ତ୍ରିତ୍ୱ, ଅର୍ଥାତ୍ ଏମାନଙ୍କର ଯେକୌଣସି କାର୍ଯ୍ୟରେ ଲିପ୍ତ ରହିଲେ ମଧ୍ୟ ଏମାନଙ୍କର ସେଇ କ୍ଷେତ୍ରରେ ଏମାନଙ୍କ ପ୍ରଭୁତ୍ୱ ବିସ୍ତାର ପାଇଥାଏ। ମନ୍ତ୍ରିତ୍ୱ ଅର୍ଥାତ୍ ଏମାନଙ୍କର ଏକ ସ୍ୱତନ୍ତ୍ର ସମ୍ମାନ ଏବଂ ପଦପ୍ରାପ୍ତ ହେଇଥାଏ ଏ କୃତିକା ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ନିଶ୍ଚିତ ଭାବରେ। ଆଉ ଯଦି ଦେଖିବା, ଏମାନେ ନିଶ୍ଚିତ ଭାବରେ କୁଳନାୟକ ହେଇଥାନ୍ତି। ଏମାନେ ଯୋଉ କୂଳରେ ଜନ୍ମ ହେଇଥାନ୍ତି, ନିଶ୍ଚିତ ସେ କୂଳର ମାନ ସମ୍ମାନ ବୃଦ୍ଧି କରିବା ସହିତ ସେ କୂଳର ମୁଖ୍ୟ ପୁରୋଧା ସାଜିଥାନ୍ତି ଏବଂ ଯେତେ ଦରିଦ୍ର ବା ଅସହାୟ କୂଳରେ ଏବଂ ନକାରାତ୍ମକ ପ୍ରଭାବରେ ଏମାନେ ଜନ୍ମ ହେଇଥିଲେ ମଧ୍ୟ ଏମାନେ ସେଇ କୂଳ ଏବଂ ବଂଶ ଏବଂ ସେ ସ୍ଥାନକୁ ଉନ୍ନତି ପଥରେ ନେଇଯିବା ପାଇଁ ସକ୍ଷମ ହେଇଥାନ୍ତି ଏବଂ ସବୁ ପ୍ରକାର ସମସ୍ୟାକୁ ସମାଧାନ କରିବାର ଏମାନଙ୍କର କ୍ଷମତା ଏମାନଙ୍କ ଭିତରେ ଥାଏ। ଯଦି ଦେଖିବା ଏମାନେ ଟିକେ କଥା କହିବାର ଅଭ୍ୟାସ ଅଧିକ ଥାଏ, ଯାହା ଏମାନେ ଗୋଟେ ପ୍ରବଚକ ବା ଶିକ୍ଷକ ବା ଶିକ୍ଷୟିତ୍ରୀ ବା ପ୍ରଫେସର ଏଇ ପ୍ରକାର ହବାର ଯୋଗ୍ୟତା ଏମାନଙ୍କ ଭିତରେ ଥାଏ ଏବଂ ଏମାନଙ୍କର ସେ କଥା ଦ୍ୱାରା ସମସ୍ତଙ୍କୁ ବଶବର୍ତ୍ତୀ କରିବା, ଆକୃଷ୍ଟ କରିବା ଏବଂ ଜ୍ଞାନ ପ୍ରଦାନ କରିବା ଏମାନଙ୍କର ରହିଥାଏ। ଏବଂ କିଛି ଯାହା ଏମାନେ ଅଧିକ କଥା କହିବାର ଯୋଗ ମଧ୍ୟ ସୃଷ୍ଟି ହେଇଥାଏ, ଯାହାକି ସ୍ଥାନ କାଳ ପାତ୍ର ଅନୁସାରେ କିଛି ଟିକେ ଅଧିକା ମଧ୍ୟ ଏମାନେ କେତେବେଳେ କେତେବେଳେ କଥା ଟିକେ କହିଥାନ୍ତି, ଯାହା ତାଙ୍କର ବାକ୍ ସଂଯମତା ଅଭାବରୁ ଅନେକାଂଶ ଅପ୍ରୀତିକର ପରିସ୍ଥିତି ମଧ୍ୟ କୌଣସି ପରିସ୍ଥିତିରେ ସୃଷ୍ଟି ହୋଇଯାଇଥାଏ ସ୍ଥାନ କାଳ ପାତ୍ର ଅନୁସାରେ। ଯଦି ଦେଖିବା, ଏମାନେ ଯଦି ସ୍ୱଭାବ ଦେଖିବା, ସାମାନ୍ୟ କୃପଣ ସ୍ୱଭାବ ହୋଇଥାନ୍ତି। ପୂର୍ଣ୍ଣ ରୂପରେ କୃପଣ ତ କହିବା ଉଚିତ ନୁହେଁ, କାରଣ ଏମାନେ ଯଦି ଏଭଳିଆ ଦାନ କରନ୍ତି, ନିଶ୍ଚିତ ଭାବରେ କିଛି ବହୁତ ବୁଝି ବିଚାରିକି ଦାନ କରନ୍ତି। ଦାନ କରିବେ, କିନ୍ତୁ ବହୁତ ବୁଝି ବିଚାରିକି। ଏମାନେ ଏତେ ସହଜ ଭାବରେ କିଛି କାହାକୁ ଦ୍ରବ୍ୟ ବା ଦାନ ବା ଅର୍ଥ କିଛି ପ୍ରଦାନ କରନ୍ତି ନାହିଁ। ଯଦି ଦେବେ, ବହୁତ ଭେରିଫିକେସନ କରିବେ, ବୁଝିବେ, ବିଚାରିବେ, ତାପରେ ଏମାନେ ଦବାର ଏମାନଙ୍କର ଯୋଗ ସୃଷ୍ଟି ହେଇଥାଏ। ଯଦି ଦେଖିବା, ଏମାନେ ସ୍ଥିରାରମ୍ଭ, ଅର୍ଥାତ୍ ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ଏକ ସ୍ଥିର ମାନସିକତା ଭାବରେ ବିଚାର କରିଥାନ୍ତି ଏବଂ ତାପରେ ଆରମ୍ଭ କରିଥାନ୍ତି। ଅନେକ ଲୋକ ଅଛନ୍ତି, ଗୋଟେ କିଛି କହିଲେ ଆପଣ ଚାଲନ୍ତୁ ଆରମ୍ଭ କରିବା, ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିବା, ଗୋଟେ ବ୍ୟାପାର ଆରମ୍ଭ କରିବା ବା ବିଜନେସଟା ଆରମ୍ଭ କରିବା, ମାନେ ସଡନଲି କିଛି ବୁଝି ବିଚାର ନ କରିକି ଅନେକ ଲୋକ ଅଛନ୍ତି, ଚାଲ ଆରମ୍ଭ କରିଦବା, କିନ୍ତୁ ତା ପର ମୁହୂର୍ତ୍ତରେ ସେମାନେ କ୍ଷତି ସହିଥାନ୍ତି।
ବା ଅସୁବିଧା ହେଇଥାଏ। କିନ୍ତୁ ଏମାନଙ୍କର ସ୍ୱଭାବ ହଉଛି କୃତିକା ନକ୍ଷତ୍ର ବୃଷ ରାଶି ଯଦି କିଛି କରିବା ପାଇଁ ଯାଉଛନ୍ତି, ବହୁତ ସ୍ଥିର ମାନସିକତାରେ ଏମାନେ ଚିନ୍ତା କରନ୍ତି, ବୁଝନ୍ତି, ବିଚାରନ୍ତି, ତାପରେ ଆରମ୍ଭ କରିବା ପାଇଁ ଆଗଭର ହୁଅନ୍ତି ଏମାନେ। ଯଦି ଦେଖିବା ବିଚକ୍ଷଣ ବୁଦ୍ଧି, ନିଶ୍ଚିତ ଭାବରେ ଏମାନେ ଅନେକାଂଶରେ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ହୋଇଥାନ୍ତି। ତାଙ୍କୁ ଯଦି ଠକିବା ଏତେ ସହଜ ନୁହେଁ। ଯଦି କିଏ ଲୋକ ଭାବୁଥିବ ତାଙ୍କୁ କିଛି ଠକିଦବ, ନିଶ୍ଚିତ ଠକି ପାରିବ ନା, କାହିଁକିନା ଏମାନେ ସାଙ୍ଗେ ସାଙ୍ଗେ ଲୋକଙ୍କର ମୁଖ ଦେଖିକରି, ତାଙ୍କର ଦେଖିକି ଏମାନେ ଜାଣି ପକାନ୍ତି ଯେ ଏ ଲୋକଟା ତାର ବ୍ୟବହାର, ଚରିତ୍ର, ସ୍ୱଭାବ କେମିତିକା, ଇଏ ଠିକ ଲୋକ କି ଭୁଲ ଲୋକ, କି ଇଏ ଗୋଟେ ବାକ୍ ଚତୁରୀ ହେଇଥିବ କି କଥା ମାଧ୍ୟମରେ ଫସେଇକିରି ଆମକୁ ହଇରାଣ ପକେଇଦବ। ଏ ସାଙ୍ଗେ ସାଙ୍ଗେ ଗୋଟେ ଲୋକଙ୍କୁ ଜାଣିବାର କ୍ଷମତା ଏମାନଙ୍କ ଭିତରେ ବହୁତ ଅଧିକ ଥାଏ, ବିଚକ୍ଷଣ ବୁଦ୍ଧି। ଏବଂ ଅନେକ ପରିସ୍ଥିତିରେ ଯଦି ଅସୁବିଧାରେ ବି ପଡିଯାଆନ୍ତି, ସେ ପରିସ୍ଥିତିରୁ ମୁକୁଳିବାର ମାନେ ନିଜର ବୁଦ୍ଧି ପ୍ରୟୋଗ କରିକି ସେ ସମସ୍ୟାକୁ ସମାଧାନ କରିକିରି ମୁକୁଳି ମଧ୍ୟ ଥାନ୍ତି। ଏମାନଙ୍କର ସ୍ୱଭାବ ଥାଏ ମୃଗଶିରା ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନେ। ଏମାନେ ନିଶ୍ଚିତ ଭାବରେ ଦେବ ଏବଂ ବ୍ରାହ୍ମଣରେ ପ୍ରିୟ ହେଇଥାନ୍ତି ଏବଂ ଭକ୍ତି ହେଇଥାନ୍ତି। ଗୁରୁ ମାତୃପିତୃଙ୍କୁ ମଧ୍ୟ ଏମାନଙ୍କ ଶ୍ରଦ୍ଧା ଏମାନଙ୍କର ରହିଥାଏ। ଯଦି ଦେଖିବା, ଏମାନଙ୍କର ବହୁତ ଜନପ୍ରିୟ ହେଇଥାନ୍ତି। ନିଶ୍ଚିତ ଭାବରେ ଏମାନେ ତାଙ୍କର ଜୀବନ କାଳ ଭିତରେ ତାଙ୍କର ଜ୍ଞାନ ପାଇଁ, ତାଙ୍କର ବିଚାର ପାଇଁ ଅନେକଙ୍କ ଜାଗାରେ ସେ ପ୍ରିୟର ପାତ୍ର ହେଇଥାନ୍ତି। ସମସ୍ତଙ୍କର ତାଙ୍କର ଫଲୋଅର୍ସ ମଧ୍ୟ ଅନେକ ଥାନ୍ତି। ଏମାନେ ଉଚ୍ଚ ପଦ ପ୍ରାପ୍ତ କରିବା ସହିତ ସେମାନଙ୍କ ଲୋକ ମାନିଥାନ୍ତି। ଏଇ ପ୍ରକାର କୃତିକା ଆପଣଙ୍କର ଯୋଉ ମୃଗଶିରା ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଯୋଗ ସୃଷ୍ଟି ହେଇଥାଏ। ଯଦି ଦେଖିବା, ଏମାନେ ନିଶ୍ଚିତ ଭାବରେ ଧୂର୍ତ୍ତ ମଧ୍ୟ ହେଇଥାନ୍ତି, ଯାହାକି ଏମାନେ ଏତେ ସ୍ଥିର ଚିତ୍ତରେ ରହିଲେ ମଧ୍ୟ ଏମାନେ ଏତେ କ୍ଷିପ୍ର ଗତିରେ ସବୁ କାର୍ଯ୍ୟ କରିବାର ଦକ୍ଷତା, କଥା କହିବାର ଦକ୍ଷତା ଏବଂ ଅନର୍ଗଳ କଥା କହିବାର ଦକ୍ଷତା, କାର୍ଯ୍ୟ କରିବାର ଦକ୍ଷତା। ଏମାନଙ୍କୁ ଯଦି ଅନେକ ଲୋକ ଅଛନ୍ତି, ସାମାନ୍ୟ କାମଟା କଲେ, କଥାଟା କହିଲେ ଥକି ପଡନ୍ତି। ଏମାନଙ୍କର କାର୍ଯ୍ୟ କରିବାର ଦକ୍ଷତା ଏବଂ କଥା କହିବାର ଦକ୍ଷତା ବହୁତ ଅଧିକ ରହିଥାଏ ଏମାନଙ୍କର। ଏମାନେ ଅନେକ ଜିନିଷ ସମୟରେ ମଧ୍ୟ କିଛି କିଛି ସମସ୍ୟା ଦେଖା ଦେଇଥାଏ, ଯାଇକି ଅନ୍ୟର ଖାଇବା ପାଇଁ ଏମାନେ ବା ନବା ପାଇଁ ପ୍ରସ୍ତୁତ ଥାନ୍ତି, ଯାହାକି ଯଦି କୋଉଠି ସହଜରେ କୌଣସି ଜିନିଷଟା ମିଳିଯାଉଛି, ନିଶ୍ଚିତ ଭାବରେ ସେ ଜିନିଷଟାକୁ ସେ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବେ। ଏମାନେ ନିଶ୍ଚିତ ଭାବରେ କଳା ପ୍ରିୟ ହେଇଥାନ୍ତି, ଯେମିତି କଳାକାରଟିଏ, ନୃତ୍ୟକାରଟିଏ, ଗୀତିକାରଟିଏ ବା ଗାୟକଟିଏ ହେଇଥାନ୍ତି। ନିଶ୍ଚିତ ଭାବରେ ଏମାନଙ୍କର କଳା ପ୍ରେମୀ ହେଇଥାନ୍ତି। ଗନ୍ଧର୍ବ କଳାରେ ଏମାନେ ନିପୁଣ ହେଇଥାନ୍ତି। ଅଭିନେତାଟିଏ ମଧ୍ୟ ହେଇପାରନ୍ତି। ଏଇ ପ୍ରକାର ତାଙ୍କର ଗୋଟେ ସ୍ୱଭାବ ରହିଥାଏ। ଯଦି ଏମାନଙ୍କୁ ଉପଯୁକ୍ତ ସ୍କୋପ ବା ସୁଯୋଗ ମିଳେ, ନିଶ୍ଚିତ ଭାବରେ ଏମାନେ ବହୁତ ଉଚ୍ଚକୁ ମଧ୍ୟ ଯାଇପାରନ୍ତି ସେଇ କ୍ଷେତ୍ରରେ, କଳା କ୍ଷେତ୍ର ମଧ୍ୟରେ। ନିଶ୍ଚିତ ଭାବରେ ଯଦି ଦେଖିବା, ଏମାନେ କଳାକୁ ନେଇକରି ସୁଖୀ ବହୁତ ହେଇଥାନ୍ତି ଏବଂ ସାମାନ୍ୟ ଏମାନଙ୍କର ଗୀତ ଯଦି ବି ଉଚ୍ଚ କୋଟିରେ ଗାୟକଟିଏ ହେଇ ନ ପାରୁଛନ୍ତି, ନିଶ୍ଚିତ ତାଙ୍କ ଜୀବନରେ ଗୀତର ଅଭ୍ୟାସ ଏମାନେ କରିଥାନ୍ତି। ଯେକୌଣସି ମୁହୂର୍ତ୍ତରେ ତାଙ୍କର ଗୀତ ତାଙ୍କ ଭିତରୁ ସବୁବେଳେ ବାହାରିଥାଏ, ଗୁଣୁ ଗୁଣୁ ହେଇକି ଏମାନେ ଗାଇଥାନ୍ତି। ଏମାନଙ୍କର ସ୍ୱଭାବ ରହିଥାଏ। ଏମାନେ କ୍ଷମାଶୀଳ ମଧ୍ୟ ହେଇଥାନ୍ତି। ତାଙ୍କ ଜୀବନ କାଳ ଭିତରେ ଅନେକ ଶତ୍ରୁତା ବା କ୍ରୋଧ ଏମିତି ସୃଷ୍ଟି ହେଲେ ମଧ୍ୟ ଯଦି ତାଙ୍କର ଶରଣାପନ୍ନ କିଏ ଲୋକଟେ ହେଇଯାଉଛି ବା ଭୁଲ ସ୍ୱୀକାର କରୁଛି, ନିଶ୍ଚିତ ସେ ସାଙ୍ଗେ ସାଙ୍ଗେ ତାକୁ କ୍ଷମା କରିଦିଅନ୍ତି, ଯାହାକି କ୍ଷମାଶୀଳ ଏ ଲୋକ ହେଇଥାନ୍ତି। ଅନେକ କିନ୍ତୁ ଗୁଣ ନଥାଏ କ୍ଷମା କରିବାର। ଯାହାକି ଏମାନଙ୍କର ଯଦି ଦେଖିବା, ଯଦି ଦାମ୍ପତ୍ୟ ଜୀବନ କଥା ଦେଖିବା, ନିଶ୍ଚିତ ଭାବରେ ତାଙ୍କର ଦାମ୍ପତ୍ୟ ଜୀବନ ସୁଖ ରହିଥାଏ। ଯଦି ତାଙ୍କର ସପ୍ତମ ସ୍ଥାନ ବଳବାନ ରହୁଛି, ନିଶ୍ଚିତ ଭାବରେ ଏକ ପତ୍ନୀରେ ଏମାନେ ଜୀବନ କଟିଥାଏ। ଯଦି ଏମାନଙ୍କର ମଙ୍ଗଳ ଦୋଷ ବା ସପ୍ତମ ସ୍ଥାନରେ କିଛି ପାପ ଗ୍ରହ ମାନଙ୍କ ପ୍ରଭାବ ରହୁଛି, ଦ୍ୱିତୀୟ ପତ୍ନୀ ଯୋଗ ମଧ୍ୟ ଏମାନଙ୍କର ସୃଷ୍ଟି ହେଇଥାଏ। ଏହି ପ୍ରକାର ଏଇ ଯୋଉ ମୃଗଶିରା ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର, ଏମାନେ ଅଳ୍ପ ଗାୟକ, ନିଶ୍ଚିତ ଭାବରେ ସବୁବେଳେ ଗୁଣୁ ଗୁଣୁ ହେଇକି ଗାଇବା ଏମାନଙ୍କର ସ୍ୱଭାବ ରହିଥାଏ, ଯାହା କହିଥିଲି ଆପଣଙ୍କୁ। ଏବଂ ଏମାନଙ୍କର ନିଶ୍ଚିତ ଭାବରେ ନାସିକା ଧୀର, ଅର୍ଥାତ୍ ଏମାନେ ନିଶ୍ୱାସ ପ୍ରଶ୍ୱାସ ଟିକେ ଅଧିକ ଜୋରରେ ନେଇଥାନ୍ତି ବା ଘୁଙ୍ଗୁଡି ସମସ୍ୟା ଏମାନଙ୍କର ରହିଥାଏ, ଯେମିତି ଶୋଇବା ସମୟରେ ଏମାନଙ୍କର ନିଶ୍ୱାସ ପ୍ରଶ୍ୱାସରେ ଟିକେ ଶବ୍ଦ ସୃଷ୍ଟି ହବା, ଏଇ ପ୍ରକାର ଟିକେ ଏମାନଙ୍କର ସମସ୍ୟା ମଧ୍ୟ ରହିଥାଏ। ଆଉ ଯଦି ଦେଖିବା, ଏମାନଙ୍କର ଦାନ୍ତ ଅତି ସୁନ୍ଦର, କିନ୍ତୁ ସାମ୍ନା ଦାନ୍ତ ଟିକେ ଛାମୁ ଦାନ୍ତ ଗୁଡ଼ିକ ଯାହାକି ବଡ ରହିବାର ଯୋଗ ମଧ୍ୟ ରହିଥାଏ। କଟିଭାଗ ଏମାନଙ୍କର ନିଶ୍ଚିତ ଉତ୍ତମ ଶରୀର ଏବଂ କଟିଭାଗ ରହିଥାଏ, ଟିକେ ମୋଟାପଣ ରହିଥାଏ ଏମାନଙ୍କର, ମୋଟା ସଦୃଶ କଟି।
ଏମାନେ ଉତ୍ତମ ବସ୍ତ୍ର ପରିଧାନ ପ୍ରିୟ, ଅର୍ଥାତ୍ ଏମାନଙ୍କର ଆବୁ ବସ୍ତ୍ର ଭୂଷଣରେ ଏମାନେ ପ୍ରିୟ ହୋଇଥାନ୍ତି। ନୂଆ ନୂଆ ବସ୍ତ୍ରଟେ ପିନ୍ଧିବା ନିଶ୍ଚିତ ଭାବରେ ଏମାନଙ୍କର ଆକର୍ଷଣ କରିଥାଏ ଏବଂ ସେଇ ବସ୍ତ୍ର କିଣିବା, ପରିଧାନ କରିବାର ମଧ୍ୟ ମାନେ ଅନେକ ଅର୍ଥ ବ୍ୟୟ କରିଥାନ୍ତି ତାଙ୍କ ଜୀବନ କାଳ ଭିତରେ। ଏମାନେ କୌଣସି ଛିଟା ଛିଡ଼ା ବା ଯୋଉ ଗୋଟେ ନିମ୍ନମାନର ଜିନିଷ ପିନ୍ଧିବା ପାଇଁ ପସନ୍ଦ କରନ୍ତି ନାହିଁ। ସେ ନୂଆ ଜିନିଷଟା ବି କିଛି ଦିନ ୟୁଜ କଲା ପରେ ତାକୁ ଆଉ ସେମାନେ ବ୍ୟବହାର କରିବେ ନାହିଁ। ପୁଣି ଏକ ନୂଆ ଜିନିଷ ବ୍ୟବହାର କରିବା ପାଇଁ, ବସ୍ତ୍ରଟେ ବ୍ୟବହାର କରିବା ପାଇଁ ଏମାନଙ୍କର ସ୍ୱଭାବ ଦେଖାଯାଇଥାଏ। ଯଦି ଦେଖିବା, ଏମାନେ ନିଶ୍ଚିତ ତାଙ୍କର ବାହୁ ବଳବାନ ହେଇଥାନ୍ତି, ଶକ୍ତିଶାଳୀ ଏମାନଙ୍କର ଶରୀର ହେଇଥାଏ, କାର୍ଯ୍ୟଦକ୍ଷତା ବହୁତ ଅଧିକ ଏମାନଙ୍କର ଥାଏ। କିଛି କାଂଶରେ ଏମାନେ ଯଦି ଦେଖିବା, ତାଙ୍କର ଶରୀରର ରଙ୍ଗ ଶ୍ୟାମ ବର୍ଣ୍ଣ ଏବଂ ଗୌରଯୁକ୍ତ ମଧ୍ୟ କିଛି କାଂଶରେ ରହିଥାଏ, ମଧ୍ୟମ ରଙ୍ଗ ଯାହାକୁ କୁହାଯାଇ ପାରିବ। ଯଦି ଦେଖିବା, ଏମାନଙ୍କର ନିଶ୍ଚିତ ଭାବରେ କେଶ କୁଞ୍ଚି କୁଞ୍ଚିଆ ସହିତ ବାଳ ସୁନ୍ଦର ଏମାନଙ୍କର ରୂପ ପ୍ରକାଶ ପାଇଥାଏ, ଆକର୍ଷଣୀୟ ରୂପ ହୋଇଥାଏ ଏମାନଙ୍କର। ନିଶ୍ଚିତ ଭାବରେ ଏମାନଙ୍କର ଯଦି ଦେଖିବେ, ପରିବାର ବହୁ କୁଟୁମ୍ବୀ ହେଇଥାନ୍ତି, ତାଙ୍କର ପିଲା ଛୁଆ ପରିମାଣ ଟିକେ ଅଧିକ ରହିଥାଏ। ଏମାନଙ୍କର ପୁତ୍ର କନ୍ୟା ଯାହାକି କୁଟୁମ୍ବ ଅଧିକ ରହିଥାନ୍ତି, ପାରିବାରିକ ସଦସ୍ୟ। ଆଉ ନିଶ୍ଚିତ ଭାବରେ ଏମାନେ ରାଜ ପୂଜକ ହେଇଥାନ୍ତି, ଅର୍ଥାତ୍ ବୈଦିକ ଯୁଗରେ ରାଜାଙ୍କର ଏମାନେ ଆନୁଗତ୍ୟ ହେଇଥାନ୍ତି, ରାଜାଙ୍କର ପ୍ରିୟ ହେଇଥାନ୍ତି ଏବଂ ରାଜାଙ୍କର ସୁଖ ସୁବିଧା ମାନେ ଭୋଗ କରିଥାନ୍ତି। ବର୍ତ୍ତମାନ ଯୁଗରେ ଯଦି ଦେଖିବା, ଗଣତନ୍ତ୍ରରେ ଗଭର୍ଣ୍ଣମେଣ୍ଟ ହଉଛନ୍ତି ରାଜା। ନିଶ୍ଚିତ ଭାବରେ ସେଇ ପ୍ରକାର ଏଇ ମୃଗଶିରା ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ପଲିଟିକାଲ କ୍ଷେତ୍ରରେ ଏମାନଙ୍କର ଟିକେ ମାନ ସମ୍ମାନ ଯୋଗ ରହିବ। ଉଚ୍ଚ ପଦ ସମ୍ମାନ ପ୍ରାପ୍ତ କରିବା ଏବଂ ସରକାରୀ ଉଚ୍ଚ ପଦ ମାନ ସମ୍ମାନ ମଧ୍ୟ ପ୍ରାପ୍ତ କରିବାର ଯୋଗ ଏମାନଙ୍କର ସୃଷ୍ଟି ହୋଇଥାଏ ଜୀବନରେ। ନିଶ୍ଚିତ ଭାବରେ ଏମାନେ ଯଦି ଦେଖିବା, କୃଷିକାରୀ ହେଇଥାନ୍ତି। ଯଦି କୃଷି ଲାଇନରେ ଏମାନେ ଯାଇଛନ୍ତି, ନିଶ୍ଚିତ ଭାବରେ ବହୁତ ଉଚ୍ଚକୁ ଯାଇଥାନ୍ତି। ଚାଷ କାର୍ଯ୍ୟ, ପନିପରିବା, ଫଳ ଏଇସବୁ କ୍ଷେତ୍ରରେ ବହୁତ ଉଚ୍ଚକୁ ସେମାନେ ଯାଇଥାନ୍ତି ଏବଂ ଉତ୍ତମ କୃଷକଟିଏ ମଧ୍ୟ ହେଇଥାନ୍ତି ଏବଂ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଏମାନେ ସର୍ବୋତ୍ତମ ଫଳ ପ୍ରାପ୍ତ କରିଥାନ୍ତି ଏବଂ ନିଜର ମାନ ସମ୍ମାନ ବୃଦ୍ଧି, ଧନ ବୃଦ୍ଧି ମଧ୍ୟ କରିଥାନ୍ତି। ବ୍ୟାପାର ବାଣିଜ୍ୟ, ଚାଷ, ଫାର୍ମିଂ ଲାଇନରେ ମଧ୍ୟ ବହୁତ ସଫଳତା ଏମାନେ ଏବଂ ଉଚ୍ଚ ସ୍ଥାନକୁ ପହଞ୍ଚି ପାରିଥାନ୍ତି ଏଇ ପ୍ରକାର ବ୍ୟକ୍ତି ବିଶେଷମାନେ। ଯଦି ଦେଖିବା, ଏମାନଙ୍କର କୁଟୁମ୍ବ ସୁଖକାରୀ। ଏମାନେ କୁଟୁମ୍ବ, ନିଜ ପରିବାରକୁ ବହୁତ ଭଲ ପାଇଥାନ୍ତି। ନିଜ ପରିବାରର ଦାୟିତ୍ୱ ନେବା, ପରିବାରର କଥା ବୁଝିବା ଏବଂ ସମସ୍ତଙ୍କୁ ସମାନ ସୁଖ ସୁବିଧା ପ୍ରଦାନ କରିବା ଏମାନଙ୍କର ସବୁବେଳେ ତାଙ୍କର ଲକ୍ଷ୍ୟ ଥାଏ। ପରିବାରକୁ ଭଲ ଭାବରେ ମେଣ୍ଟେନ କରିକି ରଖିବା, ଏଇ ପ୍ରକାର ଏମାନଙ୍କର କିଛି ଲକ୍ଷଣ ମଧ୍ୟ ପ୍ରକାଶ ପାଇଥାଏ। ଏମାନେ ସୁଖକାରୀ ହେଇଥାନ୍ତି। ସଦା ସର୍ବଦା ମାନେ ସୁଖରେ ରହିବା ଏମାନଙ୍କୁ ଟିକେ ଭଲ ଲାଗିଥାଏ। କୌଣସି କଷ୍ଟ ପରିସ୍ଥିତି ଆସିଲେ ଏମାନେ ଟିକେ ଦୁର୍ବଳ ମାନସିକତା ହେଇଯାଇଥାନ୍ତି, ଅଥୟ ହେଇ ପଡ଼ିଥାନ୍ତି। କିନ୍ତୁ ତେବେ ବି ଏମାନଙ୍କର ରାଶିର ଲକ୍ଷଣ ନିଶ୍ଚିତ ତାଙ୍କର ଆଜନ୍ମରୁ ଏମାନେ ସୁଖୀ, ବାଲ୍ୟାବସ୍ଥାରୁ ସୁଖୀ ଏବଂ ତାଙ୍କର ଜୀବନକାଳ ଭିତରେ ମଧ୍ୟ କିଛି କଷ୍ଟ ସମସ୍ୟା ରହିଲେ ମଧ୍ୟ ନିଶ୍ଚିତ ସୁଖ ଶାନ୍ତିରେ ଜୀବନ ତାଙ୍କର କଟିଥାଏ। ଏଇ ପ୍ରକାର ଲୋକମାନଙ୍କର ନିଶ୍ଚିତ ଭାବରେ ତାଙ୍କର ଜ୍ଞାନ ତେଜ ପ୍ରିୟ ଏମାନେ ହେଇଥାନ୍ତି। ଜ୍ଞାନକୁ ସଦାସର୍ବଦା ଏମାନେ ଆଧାର କରିକି ତାଙ୍କ ଜୀବନରେ ଚାଲନ୍ତି, ସତ୍ୟକୁ ଅନୁସରଣ କରନ୍ତି ଏବଂ ଦେବଙ୍କର ରୀତିନୀତିରେ ଏମାନେ ସଦାସର୍ବଦା ପୂଜା ପାଠ ଯଜ୍ଞରେ ଏମାନେ ନିଜକୁ ଇନଭଲଭ କରନ୍ତି, ସହଯୋଗ କରନ୍ତି। ଦାନ, ଯେମିତି ଅନ୍ନ ଦାନର ମଧ୍ୟ ମାନେ ପ୍ରିୟ ହେଇଥାନ୍ତି। ଅନେକାଂଶରେ ଦାନ ଏମିତି ନ କଲେ ମଧ୍ୟ କିନ୍ତୁ ଅନେକାଂଶରେ ଲୋକଙ୍କୁ ଖାଇବା ପିଇବା ଦେବା ପାଇଁ ଏମାନେ ସକ୍ଷମ ହେଇଥାନ୍ତି। ଏହି ପ୍ରକାର ବ୍ୟକ୍ତି ବିଶେଷ ମାନେ ଏମାନେ ଶୃଙ୍ଗାର ପ୍ରିୟ ମଧ୍ୟ ହେଇଥାନ୍ତି। ନିଶ୍ଚିତ ଭାବରେ ନିଜକୁ ସଜେଇବା, ନିଜକୁ ଚମକେଇବା ବା ନିଜକୁ ସଦାସର୍ବଦା ଏକ ସୁନ୍ଦର ରୂପରେ ଉପସ୍ଥାପନ କରିବା ଏମାନଙ୍କର ଲକ୍ଷଣ ଦେଖାଯାଇଥାଏ। ସେଥିପାଇଁ ନିଜକୁ ସଜେଇବା, କେଶ ବିନ୍ୟାସ କରିବା, ପାଉଡର ଲଗେଇବା। ଯଦି ଝିଅଟେ ହେଇଥିବ, ସ୍ତ୍ରୀ ଲୋକଟେ ହେଇଥିବ, ନିଶ୍ଚିତ ତା ଭିତରେ ଆଉ ଟିକେ ଅତ୍ୟଧିକ ଏଇ ପ୍ରଭାବ ଦେଖାଯାଇଥାଏ। ସଜେଇ ହବାର ପ୍ରକୃତି, ଦେଖେଇ ହବାର ପ୍ରକୃତି, ଅଳଙ୍କାର ଧାରଣ କରିବାର ପ୍ରକୃତି ଏବଂ ପୁଅମାନଙ୍କ ମଧ୍ୟରେ କିଛି ଦେଖାଯାଇଥାଏ, ଯେମିତି ସେମାନେ ବ୍ରେସଲେଟ ପିନ୍ଧିବା, ନିଜକୁ ସଜେଇବା, ଏଇ ପ୍ରକାର ସମସ୍ୟା ଏଇ ଯୋଉ ମୃଗଶିରା ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ରହିଥାଏ, ଯାହାକି ନିଶ୍ଚିତ ଭାବରେ ସେମାନେ ନିଜକୁ ସଜେଇବା ପାଇଁ ସଦା ସର୍ବଦା ଚେଷ୍ଟା କରିଥାନ୍ତି। ଆଉ ଯଦି ଦେଖିବା, ଏମାନେ ଅନେକାଂଶରେ ତାଙ୍କର ବୟସର ମଧ୍ୟାହ୍ନ ଭାଗରୁ ବୈରାଗ ଭାବ ମଧ୍ୟ ଜାତ ହୋଇଥାଏ। କୌଣସି ଏକ କାରଣବଶତଃ ଏମାନେ ସଂସାର ତ୍ୟାଗ କରିବା ଭଳି ପରିସ୍ଥିତି ମଧ୍ୟ ଆସିଥାଏ। ସଂସାରକୁ ତ୍ୟାଗ କରି ସାଧୁ ସନ୍ଥ ହେଇଯିବା ବା ସନ୍ନ୍ୟାସ ଆଡ଼କୁ ଗତି କରିବା ଏମାନଙ୍କର ଲକ୍ଷଣ କିଛି କାଂଶରେ ପ୍ରକାଶ ପାଇଥାଏ।
ତେବେ ଏଇ ଯୋଉ ମୃଗଶିରା ନକ୍ଷତ୍ର ବୃଷ ରାଶି, ତାଙ୍କର ଚରିତ୍ର ଲକ୍ଷଣ ଏହି ପ୍ରକାର ମୋଟାମୋଟି ରହିଥାଏ। ଏମାନଙ୍କର ଯଦି ଦେଖିବା, କଣ ରୋଗ ସମସ୍ୟା ତାଙ୍କ ଜୀବନ ଭିତରେ ଭୋଗ ହେଇଥାଏ, ଆସନ୍ତୁ ଜାଣିବା ସେ ବିଷୟରେ, କଣ ରୋଗ ତାଙ୍କୁ କଷ୍ଟଦାୟକ ରହିଥାଏ ତାଙ୍କ ଜୀବନରେ। ଯଦି ଦେଖିବା, ବିଶେଷ କରି ଏମାନେ ଶ୍ୱାସ ସମ୍ବନ୍ଧୀୟ କିଛି ସମସ୍ୟା, ଯେମିତି ଧଇଁ ବା ଶ୍ୱାସ ସମ୍ବନ୍ଧୀୟ କିଛି ସମସ୍ୟା ତାଙ୍କୁ ଭୋଗ ହେଇଥାଏ, ନିଶ୍ଚିତ ଭାବରେ କଷ୍ଟଦାୟକ ମଧ୍ୟ ରହିଥାଏ। ତାଙ୍କର ଚକ୍ଷୁ ସମସ୍ୟା ମଧ୍ୟ କିଛି ରହିଥାଏ, ଯାହାକି ଦୂରଦୃଷ୍ଟି ବା ସମୀପ ଦୃଷ୍ଟି, ଏହି ପ୍ରକାର ସମସ୍ୟା ତାଙ୍କର ଜୀବନରେ ଚକ୍ଷୁ ସମସ୍ୟା ମଧ୍ୟ କିଛି ଭୋଗ ହେଇଥାଏ। ଯଦି ଦେଖିବା, ତାଙ୍କର କର୍ଣ୍ଣ ରୋଗ ମଧ୍ୟ ସମସ୍ୟା କିଛି ତାଙ୍କ ଜୀବନରେ ଭୋଗ ହେଇଥାଏ ବାଲ୍ୟାବସ୍ଥାରେ ବିଶେଷ କରି। ଆଉ ଯଦି ଦେଖିବା, ତାଙ୍କର ପୃଷ୍ଠାଦି ପିଠିରେ କିଛି ବିଷାକ୍ତ ବ୍ରଣ ଦ୍ୱାରା ସେ ନିଶ୍ଚିତ ଭାବରେ ଯାହାକି ତାଙ୍କର କିଶୋର ଅବସ୍ଥାରେ ଭୋଗ ହେଇଥାଏ। ଏଇଗୁଡା ମଧ୍ୟ ତାଙ୍କ ଜୀବନରେ କିଛି କଷ୍ଟଦାୟକ ସେଇ ପରିସ୍ଥିତି ସେଇ ଭିତରେ ତାଙ୍କର ସମୟ ଭିତରେ ରହିଥାଏ। ଗୁହ୍ୟ ଅର୍ଥାତ୍ ତାଙ୍କର ମଳଦ୍ୱାର ସମ୍ବନ୍ଧୀୟ କିଛି ରୋଗ, ଯାହାକି ଅର୍ଶ, ମଳକଟଙ୍କ, କଣ୍ଟକ ବା ଭଗନ୍ଦର, ଏଇ ପ୍ରକାର ସମସ୍ୟା ମଧ୍ୟ ତାଙ୍କର ମଳଦ୍ୱାର ରୋଗ ସମ୍ବନ୍ଧୀୟ କିଛି କଷ୍ଟ, ଯାହାକି ତାଙ୍କୁ କଷ୍ଟ କାଠିନ୍ୟ ତାଙ୍କ ଜୀବନରେ ଭୋଗ ହେଇଥାଏ। ଯଦି ଦେଖିବା, ତାଙ୍କର ଏମାନେ ଟିକେ ସ୍ତ୍ରୀ ପ୍ରିୟ ହେଇଥାନ୍ତି। ନିଶ୍ଚିତ ଅନେକ ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖିବା ବା ତାଙ୍କ ସହିତ ବନ୍ଧୁତ୍ୱ ରଖିବା, ଏଇ ପ୍ରକାର ସମସ୍ୟା ମଧ୍ୟ କିଛି ଭୋଗ ହେଇଥାଏ ଏଇ ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର। ନିଶ୍ଚିତ ଏମାନଙ୍କର କିଛି ଯୌନ ସମସ୍ୟା ମଧ୍ୟ ତାଙ୍କ ଜୀବନରେ ଭୋଗ ହେଇଥାଏ, ଯାହାକି ନିଶ୍ଚିତ ଭାବରେ ଯୌବନ ଅବସ୍ଥାରେ ଏମାନେ ଯୋଉଟା ଆପଣଙ୍କର ସ୍ୱପ୍ନ ଦୋଷ, ଶୟନ ସମୟରେ ବୀର୍ଯ୍ୟ ସ୍ଖଳନର ସମସ୍ୟା ମଧ୍ୟ କିଛି ଭୋଗ ହେଇଥାଏ ଏଇ ସମୟ ଭିତରେ ତାଙ୍କର, ଯାହାକୁ ନିଶ୍ଚିତ ଭାବରେ କିଛି କୀଟ ବିଷାକ୍ତ, ଯେପରି ଆପଣଙ୍କର ବିରୁଡି ହେଇପାରେ ବା ମହୁ ମାଛି ହେଇପାରନ୍ତି, କୀଟ ଦଂଶନ ମଧ୍ୟ ଶିକାର ହେଇପାରନ୍ତି ସେ ତାଙ୍କର ଜୀବନ କାଳ ଭିତରେ। ନିଶ୍ଚିତ ଭାବରେ ସାବଧାନତା କରିବାର ଯୋଗ ରହିଛି। ବୀର୍ଯ୍ୟହୀନତା ମଧ୍ୟ କିଛି ଅଂଶରେ ତାଙ୍କୁ କଷ୍ଟ ଭୋଗ କରିଥାଏ, ବୀର୍ଯ୍ୟ ଶିଥିଳତା ଇତ୍ୟାଦି। ବହୁମୂତ୍ର ରୋଗ, ଯାହାକି ତାଙ୍କର ବୟସର ମଧ୍ୟାହ୍ନ ପରେ ନିଶ୍ଚିତ ଭାବରେ ବହୁମୂତ୍ର, ଯାହାକି ଡାଇବେଟିସ୍, ଏଇ ଯୋଗ ମଧ୍ୟ ସୃଷ୍ଟି ହେଇଥାଏ, ତାଙ୍କ ପାଇଁ କଷ୍ଟଦାୟକ ପରିସ୍ଥିତି ରହିଥାଏ। ମୂତ୍ରକୁଚ, ଏମାନଙ୍କର ଜୀବନରେ ବାରମ୍ବାର ପରିସ୍ରା ଇନଫେକ୍ସନ, ଏଇ ପ୍ରକାର ସମସ୍ୟା ମଧ୍ୟ କିଛି ଦେଖା ଦେଇଥାଏ ଏଇ ମୃଗଶିରା ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ଯଦି ସ୍ତ୍ରୀ ଲୋକ ବା ଝିଅଟେ ହେଇଥିଲେ, ନିଶ୍ଚିତ ଗର୍ଭାଶୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ କିଛି ଏମାନଙ୍କ ଜୀବନରେ ଭୋଗ ହେଇଥାଏ। ଯଦି ଦେଖିବା, ଏମାନଙ୍କର ପାଦ ରୋଗ, ପାଦ ଫାଟିବା, ଫୁଲିବା, ପାଦ କୁଣ୍ଡେଇ ହେବା, ଏଇ ପ୍ରକାର ପାଦ ରୋଗ ମଧ୍ୟ ତାଙ୍କ ଜୀବନ କାଳ ଭିତରେ ଅନେକ ଥର ମାନେ କଷ୍ଟ ଭୋଗ କରିଥାନ୍ତି ପାଦ ରୋଗକୁ ନେଇକିରି। ବୟସର ଅପରାହ୍ନରେ ନିଶ୍ଚିତ ଭାବରେ ଏମାନଙ୍କର ଟିକେ ସ୍ମରଣ ଶକ୍ତିର ହ୍ରାସ ବା ଯେତିକି ସ୍ମରଣ ରଖିବା ବା ମନେ ରଖିବା ସେତିକି ତାଙ୍କର ହେଇନଥାଏ, ସ୍ମରଣ ଶକ୍ତି ହ୍ରାସ ହେଇଥାଏ। ଏବଂ ଏମାନଙ୍କ ପାଖରେ ସବୁ କିଛି ଥାଇ ମଧ୍ୟ ସେଇ ବୟସର ଅପରାହ୍ନରେ କିଛି ମନର ଅବସାଦ, ଡିପ୍ରେସନ, ଏଇ ପ୍ରକାର ମଧ୍ୟ ତାଙ୍କୁ କିଛି କଷ୍ଟ ଭୋଗ କରିଥାଏ। ନିଜର ପାରିବାରିକ ସମସ୍ୟାକୁ ନେଇକରି, ପୁଅ ନାତି ଇତ୍ୟାଦି ପାରିବାରିକ ସମସ୍ୟାକୁ ନେଇକି ଡିପ୍ରେସନ ଭୋଗ କରିଥାନ୍ତି, ଅବସାଦ ଭୋଗ କରିଥାନ୍ତି, ତାଙ୍କ ପାଖରେ ସବୁ କିଛି ଥାଇକିରି ମଧ୍ୟ। ଏବଂ ଚିତ୍ତ ବିଭ୍ରତି ବା ମାନସିକ ଅଶାନ୍ତି, ମନ ଭ୍ରମିତ ହବା, ଅଶାନ୍ତି ହବା, ଏଇ ପ୍ରକାର ମଧ୍ୟ କିଛି କଷ୍ଟ ତାଙ୍କ ଜୀବନ ଯାକ ଭିତରେ ମଧ୍ୟ ଭୋଗ ହେଇଥାଏ। ଯଦି ସାମାନ୍ୟ ତାଙ୍କର ନକାରାତ୍ମକ ପରିସ୍ଥିତି ବା ସମୟ ଆସିଲେ ଏମାନେ ଟିକେ ଅସ୍ଥିର ହେଇପଡ଼ିଥାନ୍ତି, ଚିନ୍ତିତ ହେଇପଡ଼ିଥାନ୍ତି ଏ ପ୍ରକାର ବ୍ୟକ୍ତି ବିଶେଷ ମାନେ, ଏବଂ ଯାହାକି ତାଙ୍କ ଅବସାଦ ଏବଂ ମାନସିକ ଅଶାନ୍ତି ଭୋଗ କରାଇଥାଏ। ବିଶେଷ କରି ଏମାନେ ଯଦି ଦେଖିବା, ଏଇ ମୃଗଶିରା ନକ୍ଷତ୍ର ବୃଷ ରାଶି ଏହି ପ୍ରକାର କିଛି ବିଶେଷ କରି ରୋଗରେ ପୀଡ଼ିତ ସେମାନେ ହେଇଥାନ୍ତି ଏବଂ କଷ୍ଟ ଭୋଗ କରିଥାନ୍ତି। ତେବେ ଆସନ୍ତୁ ଆମେ ଆଜି ଆଲୋଚନା କରିବା ସେଇ ମୃଗଶିରା ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁ ଏବଂ ଆୟୁ କଣ ରହିଛି, ସେ ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କରିବା। ଯଦି ଦେଖିବା, ଏମାନେ 3 ବର୍ଷ 3 ମାସ ଏବଂ 22 ଦିନରେ ପେଟ ବଥା, ଯାହା ସେ ବାଲ୍ୟାବସ୍ଥାରେ ନିଶ୍ଚିତ ଭାବରେ ଏମାନେ ପେଟ କାଟିବା, ପେଟକୁ ନେଇକରି ଟିକେ ସମସ୍ୟା, କଷ୍ଟ ମଧ୍ୟ ଏଇ ଭୋଗ ହେଇଥାଏ ଏଇ ସମୟ ଭିତରେ।
6 ବର୍ଷ 9 ମାସ 15 ଦିନ ବହୁ ରାହୁ ରିଷ୍ଟ ପୀଡ଼ା, ଅର୍ଥାତ୍ ତାଙ୍କର ବିଶେଷ କରି ଯେମିତି ଚର୍ମ ରୋଗ ଏବଂ ଦୁର୍ଘଟଣା, ଅଙ୍ଗ ହାନି, ଅଙ୍ଗ କଟିଯିବା ବା ଦୁର୍ଘଟଣାରେ ଅଙ୍ଗ ଗୁଡ଼ିକ ନଷ୍ଟ ହବା ବା ହାତ ଗୋଡର କିଛି କ୍ଷତ ସୃଷ୍ଟି ହବା, ଏହି ପ୍ରକାର ମଧ୍ୟ ଯୋଗ ସୃଷ୍ଟି ହେଇଥାଏ। ନିଶ୍ଚିତ ସାବଧାନତା ଅବଲମ୍ବନ କରିବାର ଯୋଗ ରହିଛି। ବାପା ମା ମାନେ ସେଇ ଛୋଟ ବୟସରେ ପିଲାମାନଙ୍କୁ ସେ ସାବଧାନ କରିବାର ଉଚିତ। ଯଦି ଦେଖିବା, 12 ବର୍ଷ 3 ମାସ 4 ଦିନରେ ରହିଛି ବସନ୍ତ ପୀଡ଼ା, ବସନ୍ତ, ମିଳିମିଳା, ହାଡ଼ଫୁଟି, ଏଇ ପ୍ରକାର ଜଳ ସମ୍ବନ୍ଧୀୟ କିଛି ରୋଗ ତାଙ୍କୁ କଷ୍ଟଦାୟକ ପୀଡ଼ା ଭୋଗ ହେଇଥାଏ, କଷ୍ଟ ପ୍ରଦାନ କରିଥାଏ। ଆଉ ଯଦି ଦେଖିବା, 19 ବର୍ଷ 1 ମାସ 16 ଦିନରେ ରକ୍ତ ଆମାଶୟ, ରକ୍ତ ଆମାଶୟ ରୋଗ, ଯାହା ଆପଣଙ୍କ ନାଳ ରକ୍ତ ଝାଡା। ଏଇ ନାଳ ରକ୍ତ ଝାଡା ଅତ୍ୟଧିକ କଷ୍ଟଦାୟକ, ଦୁଃଖଦାୟକ ଏବଂ ପ୍ରାଣନାଶକ ମଧ୍ୟ ପରିସ୍ଥିତି ସୃଷ୍ଟି କରିପାରେ ଏହି ସମୟ ଭିତରେ। ଆଉ ତାପରେ ଯଦି ଦେଖିବା, 25 ବର୍ଷ 7 ମାସ 8 ଦିନରେ ଆପଣଙ୍କର ରହୁଛି ଅଗ୍ନି ଭୟ ଜ୍ୱାଳା ପୀଡ଼ା। ଆପଣ କୌଣସି ଅଗ୍ନି ଦ୍ୱାରା ଶରୀର ପୋଡ଼ିଯିବା ବା ଭୟ, ଗୃହସ୍ଥରେ ଅଗ୍ନି ଲାଗିବା, ଏହି ପ୍ରକାର ସମସ୍ୟା ମଧ୍ୟ କିଛି ଭୋଗ ହେଇଥାଏ। ନିଶ୍ଚିତ ସମୟ ଏହି ସମୟ ଭିତରେ ଆପଣଙ୍କର ଅଗ୍ନି ସାବଧାନତା, ସଚେତନତା ଆପଣଙ୍କ ନିଶ୍ଚିତ ରହିଛି ହବାର। ଯଦି ଦେଖିବା, 32 ବର୍ଷ 5 ମାସ 13 ଦିନ, ଏହି ଦିନରେ ଆପଣଙ୍କର ଶତ୍ରୁ ଭୟ, କିଛି ଗୁପ୍ତ ଶତ୍ରୁ ଯାହା ଆପଣଙ୍କୁ ଆକ୍ରମଣ କରିପାରନ୍ତି, ଶସ୍ତ୍ରାଘାତର ଯୋଗ ସୃଷ୍ଟି ହେଇପାରେ, କଷ୍ଟ ଭୋଗ ହେଇପାରେ। ନିଶ୍ଚିତ ଆପଣ ସାବଧାନତା ଅବଲମ୍ବନ କରିବାର ଯୋଗ ରହିଛି। ସାବଧାନତା ହେଲେ ନିଶ୍ଚିତ ଆପଣ ଏସବୁ ରିଷ୍ଟ ଅପମୃତ୍ୟୁରୁ ଆପଣ ବଞ୍ଚି ପାରିବେ। ଯଦି ଦେଖିବା, 42 ବର୍ଷ 5 ମାସ 4 ଦିନରେ ଆପଣଙ୍କର ପିତ୍ତ ଜ୍ୱର ପୀଡ଼ା, ପିତ୍ତ ଦ୍ୱାରା ଆପଣଙ୍କର ଏମିତି ଏକ ଯୋଉଟା ଆପଣଙ୍କର ଜ୍ୱର ଦ୍ୱାରା ପୀଡ଼ିତ ରହିବେ, ଆପଣଙ୍କର ସେ ଟାଇଫଏଡ ହଉ ବା ମ୍ୟାଲେରିଆ ହଉ, ଏଇ ପ୍ରକାର କୌଣସି ଜ୍ୱର ଯାହାକି ଅତି ସାଂଘାତିକ ପରିସ୍ଥିତି ଏବଂ ଜୀବନ ନାଶକ ମଧ୍ୟ ପରିସ୍ଥିତି ସୃଷ୍ଟି କରିପାରେ, କଷ୍ଟଦାୟକ ହେଇପାରେ ଏହି ସମୟ ଭିତରେ। ଯଦି ଆପଣ ଏହି ସବୁ ରିଷ୍ଟରୁ ବଞ୍ଚି ଯାଉଛନ୍ତି, ଗୋଟେ ଲୋକ ତାର ଏଇ ରିଷ୍ଟରୁ କେମିତି ବଞ୍ଚିପାରେ? ତାର ପ୍ରଥମ ହଉଛି ତାର ପ୍ରାରବ୍ଧର ଧର୍ମର ଫଳ। ତାର ଜୀବନ ଆଗରୁ ତାର କିଛି ଧର୍ମ ସଞ୍ଚିତ ରହିଛି, ତାକୁ ପ୍ରାରବ୍ଧ ଫଳ କୁହାଯାଏ। ପ୍ରାରବ୍ଧ ଫଳ ଯଦି ରହୁଛି ଶୁଭ ଅବସ୍ଥାରେ, ଯଦି ଇଏ ଗୁରୁ ପିତାମାତାଙ୍କର ଆଶୀର୍ବାଦ, ବ୍ରାହ୍ମଣ ଗୁରୁଜନ ମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିଛି, ସବୁ ଲୋକମାନଙ୍କର ଯଦି ଶୁଭ ହିତାକାଂକ୍ଷୀ ହେଇ ସମସ୍ତଙ୍କର ଶୁଭ କାମନା ପ୍ରାପ୍ତ କରିଛନ୍ତି ଆପଣ, ନିଶ୍ଚିତ ଭାବରେ ଆପଣ ଏଇ ରିଷ୍ଟରୁ ପଡ଼ିଲେ ମଧ୍ୟ ଆପଣ ସେ ରିଷ୍ଟରୁ ବାହାରିକିରି ଆପଣଙ୍କର ଜୀବନର ସୁଖ ଆଗକୁ ବଢିବେ ଏବଂ ଜୀବନ ଆପଣ ଆଗକୁ ବଢେଇ ନବ ଏବଂ ରିଷ୍ଟ ଖଣ୍ଡନ ଯିବ। ଯଦି ଆପଣଙ୍କର ଜୀବନରେ ଅନେକ କିଛି ଅକର୍ମ ରହୁଛି, ଅସାଧୁତା ରହୁଛି, କୁସଙ୍ଗରେ ଅଛନ୍ତି, ଅନେକ ଗୁରୁ ବ୍ରାହ୍ମଣ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତ କରିନାହାନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ରିଷ୍ଟ କଷ୍ଟଦାୟକ ସଂଘର୍ଷମୟ ଜୀବନ ମଧ୍ୟ ସୃଷ୍ଟି ହେଇପାରେ। ତେଣୁ ଚେଷ୍ଟା କରନ୍ତୁ ଆପଣ ଜୀବନକୁ ସୁଧାରିବା ପାଇଁ, ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ, ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ। ସମାଜର ମଙ୍ଗଳ ହିଁ ଆପଣଙ୍କର ମଙ୍ଗଳ ହେଇପାରିବ। ସେଥିପ୍ରତି ଆପଣ ସଚେତନ ହେବା ଦରକାର, ଯାହାକି ଆପଣଙ୍କ ଜୀବନରେ ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ପ୍ରକାର ସୁଖ ଭୋଗ କରିବା ପାଇଁ ଆପଣ ସକ୍ଷମ ରହିବେ। ଏଇ ସବୁ ରିଷ୍ଟ ଅପମୃତ୍ୟୁ ଯଦି ଆପଣ ପାରେଇକିରି ଯାଉଛନ୍ତି, ଆପଣଙ୍କର ରହୁଛି 83 ବର୍ଷ 5 ମାସ 4 ଦିନ। ଏଇ ଦିନରେ ଆପଣଙ୍କର 83 ବର୍ଷ 5 ବର୍ଷ 4 ଦିନ, ଏଇଟା ଆପଣଙ୍କ ପାଇଁ ଅତି ଏକ ମାରକ ପୀଡ଼ା ଯୋଗ ରହୁଛି। ଆପଣଙ୍କର ଆୟୁଷ ନାଶ, ପ୍ରାଣନାଶର ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଏଇ ଘାତକ ମାରକ ପୀଡ଼ାରେ ଜୀବନ ମଧ୍ୟ ପ୍ରାଣନାଶ, ମୃତ୍ୟୁ ଯୋଗ ମଧ୍ୟ ସୃଷ୍ଟି କରିଥାଏ। ନିଶ୍ଚିତ ଯଦି ଆପଣ ଏହି ମାରକ ପୀଡ଼ାରୁ ବଞ୍ଚି ଯାଉଛନ୍ତି, ନିଶ୍ଚିତ ଆପଣଙ୍କର ଆୟୁ ଆପଣ 90 ପର୍ଯ୍ୟନ୍ତ ଭୋଗ କରିବେ, ଆପଣଙ୍କର ଜୀବନର ସୁଖ ସୌଭାଗ୍ୟ ଭୋଗ କରିବେ। ତେଣୁ ସଦା ସର୍ବଦା ଆପଣ ଚେଷ୍ଟା କରନ୍ତୁ ଆପଣଙ୍କୁ ସୁଧାର କରିବା ପାଇଁ, ଆପଣଙ୍କର ଚରିତ୍ର ଲକ୍ଷଣ ସ୍ୱଭାବକୁ ସତ୍ ମାର୍ଗରେ ନେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣ ଯୋଉ ବିଷୟରେ ଆମେ ଆଜି ଆଲୋଚନା କଲେ, ସେ ବିଷୟରେ କିଛି ନକାରାତ୍ମକ ତଥ୍ୟ ରହିଛି, କିଛି ସକାରାତ୍ମକ ତଥ୍ୟ ରହିଛି। ନିଶ୍ଚିତ ଭାବରେ ଆପଣ ସେଇ ନକାରାତ୍ମକ ତଥ୍ୟ ଗୁଡ଼ିକୁ ଶୁଣି ଚିନ୍ତିତ ମନ ଦୁର୍ବଳ କରିବା, ଚିନ୍ତିତ ହବା, ଦୁଃଖିତ ହବା ବା କ୍ରୋଧିତ ହବା ସେଇ ନ ହୋଇ ଆପଣ ଜୀବନକୁ ବୁଝନ୍ତୁ। ଜୀବନର ଅର୍ଥ ହିଁ ସେଇଆ। ଆମେ ଜ୍ୟୋତିଷର ଅର୍ଥ ହଉଛି ଆମେ ଆମ ଜୀବନକୁ ଜାଣିବା, ଭବିଷ୍ୟତକୁ ଜାଣିବା। ଆମେ ଯାହା ନକାରାତ୍ମକ ତଥ୍ୟ ଗୁଡ଼ିକୁ ଜାଣିଲେ, ନିଶ୍ଚିତ ଆପଣ ଯଦି ଚାହିଁବେ, ସଚେତନ ହେବେ, ସାବଧାନ ହେବେ, ସେଗୁଡ଼ିକୁ ଆପଣ ସକାରାତ୍ମକରେ ପରିଣତ କରିପାରିବେ। ଆପଣ ଜୀବନର ସୁଖ, ଆନନ୍ଦ, ସୌଭାଗ୍ୟ ମଧ୍ୟ ଭୋଗ କରିପାରିବେ। ସେଥିପ୍ରତି ଆପଣ ଧ୍ୟାନ ଦେବା ଉଚିତ। ନିଶ୍ଚିତ ଭାବରେ ମୃତ୍ୟୁକୁ ଶୁଣିବା ପରେ କିଛି ଲୋକ ଭୟଭୀତ ହୋଇଥାନ୍ତି, ତାକୁ ଏଡ଼େଇ ଯିବା ପାଇଁ ଚେଷ୍ଟା କରିଥାନ୍ତି। ଆପଣ ସେଇଟା କରିବା କେବେ ବି ଉଚିତ ନୁହେଁ। ଇଏ ହେଉଛି ଧ୍ରୁବ ସତ୍ୟ। ମୃତ୍ୟୁ, ଜନ୍ମ ଏବଂ ମୃତ୍ୟୁ। ମୃତ୍ୟୁକୁ ଆପଣ ସଦା ସର୍ବଦା ଜୟ କରିବା ପାଇଁ ଚେଷ୍ଟା କରନ୍ତୁ। ମୃତ୍ୟୁକୁ ସ୍ମରଣ ରଖନ୍ତୁ, ମନେ ରଖନ୍ତୁ, ଗୋଟେ ଦିନ ଆପଣଙ୍କ ଜୀବନର କଟିବା ଅର୍ଥ ଆମେ ମୃତ୍ୟୁର ନିକଟବର୍ତ୍ତୀ ହେଉଛେ। ସେଇ ଅନୁସାରେ ଆମର କର୍ମ, ବଚନ ଏସବୁ ଗୁଡ଼ିକୁ ଆମେ ସୁଧାର କରିବା ଉଚିତ ଏବଂ ସେ ପରମ ପୁରୁଷଙ୍କ ଆଡ଼କୁ ଆମେ ଆଗେଇବା ଉଚିତ, ମୋକ୍ଷର ଆଡ଼କୁ ଆଗେଇବା ଉଚିତ ଏବଂ ସଂସାର ମାୟାମୋହ ବନ୍ଧନରେ ନ ରହି ଜୀବନକୁ ସତ୍ମାର୍ଗରେ ଲଗେଇବା ସହିତ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତ କରନ୍ତୁ। ଅସତ୍ ମାର୍ଗରେ ଯାଇକରି ଯଦି ଆପଣ ଅର୍ଥ, କାମ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଜୀବନ ନିଷ୍ଫଳ, ପଶୁତୁଲ୍ୟ। ସେଥିପାଇଁ ଆପଣ ସାବଧାନ ରୁହନ୍ତୁ, କାହାକୁ ଦୋଷାରୋପ କରନ୍ତୁ ନାହିଁ। ନିଶ୍ଚିତ ଆମେ କିଛି ଆମ ଜୀବନକୁ ତଥ୍ୟ ଏଇଠି ହିଁ ଜ୍ୟୋତିଷର ଉଦ୍ଦେଶ୍ୟ ହିଁ ସେଇଆ। ତେବେ ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ ଆଜି ଆମେ ଏଇଠି ସମାପ୍ତ କରିବା। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତରେ ଏକ ନୂତନ ଅଧ୍ୟାୟରେ ଦେଖାହବ। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।